ତ ଦେଖ ତେବେ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ସରଳ ସହ ସମୀକରଣ ବିଷୟର 1B ଅନୁଶୀଳନୀ ର ଆଜି କେତେ ନମ୍ବର? 4 ନମ୍ବର ନା? ହଁ, 4 ନମ୍ବର। 4 ନମ୍ବର ଆରମ୍ଭ କରିବା। ତ 4 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର ଦେଇଛି, ବିଟ୍ 1ରେ ଦେଇଛି ଆମର 2 by x plus 3 by y equal to 17। ଇଏ ହେଉଛି ଆମର ପ୍ରଥମ ଇକ୍ୱେସନ୍ ଦେଇଛି। ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମର 1 by x plus 1 by y equal to 7। ଇଏ ଆମକୁ ଦେଇଛି ସେକେଣ୍ଡ ଇକ୍ୱେସନ୍ ହେଲା। ତ ଦେଖ, ତୁମେ ୟାକୁ ଯେଉଁ ପ୍ରକାର କରୁଛ କର, ଆନ୍ସର କିନ୍ତୁ ସମାନ ଆସିବ। ପ୍ରତିକଳ୍ପନାରେ କର କି ବଜ୍ରଗୁଣନ କର କି ଅପସାରଣ କର, ଯେଉଁ ପ୍ରଣାଳୀରେ କଲେ ବି ଆନ୍ସର ସେମ୍ ହିଁ ଆସିବ। ତ ଦେଖ ତାହେଲେ, ମୁଁ ୟାକୁ ଅପସାରଣ କରିଦେଉଛି, ସହଜ ହେବ ଶୀଘ୍ର ଟିକେ। ଦେଖ, ଲେଖିବା ଇକ୍ୱେସନ୍ 1 ଇଣ୍ଟୁ 1 କରିଦିଅ। ଇକ୍ୱେସନ୍ 1ରେ 1 ଗୁଣନ କଲେ କେତେ ହେବ? ଯାହା ଅଛି ସେଇଆ ରହିଯିବ। ଦେଖ, ଏମିତି ହେଇଯିବ 2 by x plus 3 by y equal to 17। ସେମିତି ଦେଖ, ଇକ୍ୱେସନ୍ 2ରେ ଆମେ ଯଦି ଗୁଣନ କରିବା, କେତେ ଗୁଣନ କରିବି? 3 ଗୁଣନ କରିଦେଉଛି। ଦେଖ, ଏଠି ୱାଇରେ 3 ଅଛି, ତେଣୁକରି ଏଠି 3 ଗୁଣନ କରିଦେବି। ନହେଲେ ଏଠି ଦେଖ, ଏକ୍ସରେ 2 ଅଛି, ଏଠି ଇକ୍ୱେସନ୍ 2ରେ 2 ଗୁଣନ କରିଦେବି। ଯାହା କରୁଛ କର, ଯେଉଁଟା ହେଲେ ବି ଗୋଟେକୁ ସେମ୍ ସେମ୍ କରିବା ପାଇଁ ଚେଷ୍ଟା କରିବ, ହେଲା। ତ 3 ନିଅ, ନହେଲେ 2 ନିଅ। ଇକ୍ୱେସନ୍ 2ରେ 3 ନେବ, ନହେଲେ 2 ନେବ, ହେଲା। ତ ମୁଁ 3ଟା ନେଇ ନେଉଛି, ଇକ୍ୱେସନ୍ 2 ଇଣ୍ଟୁ 3। ତାହେଲେ ଇକ୍ୱେସନ୍ 2ରେ 3 ଗୁଣନ କର, ତାହେଲେ ଏକ୍ସ ଏଇଟା ଦେଖ କେମିତି ଅଛି, 1 ବାଇ ଏକ୍ସ ଅଛି। ଏଇଟା 1 ବାଇ ଏକ୍ସ ସାଙ୍ଗରେ ଯଦି ଆମେ ଗୁଣନ କରିବା 3କୁ, ତାହେଲେ କେତେ ହେବ କହିଲ? ଗୁଣନଟା ସବୁବେଳେ ଉପର ସହିତ ହେବ। ଏବେ ଏମିତି 3 ଏକେ 3 ହେଇଯିବ, ତଳେ ତାର ଏକ୍ସ ଥିଲା ଏକ୍ସ, ତାହେଲେ 3 ବାଇ ଏକ୍ସ ଏମିତି ହେଇଯିବ, ବୁଝିଗଲା? ତ ଦେଖ ତାହେଲେ ଏଠି ସେମିତି ଲେଖିବା, ଏଇ 3 ସାଙ୍ଗରେ 1 ବାଇ ଏକ୍ସକୁ ଗୁଣନ କର, ତାହେଲେ ହେଇଯିବ କେତେ? 3 ବାଇ ଏକ୍ସ ପ୍ଲସ୍ 3 ସାଙ୍ଗରେ 1 ବାଇ 1କୁ ୱାଇକୁ ଗୁଣନ କଲେ କେତେ ହେବ? 3 by y equal to 3 ସାଙ୍ଗରେ 7କୁ ଗୁଣନ କର, 3 ସତା 21, ଏତିକି ହେବ, ହେଲା। ତ ଦେଖ ତେବେ, ଏବେ ଦେଖ, ଏଠି ବି ଦେଖ ପ୍ଲସ୍ 3 ବାଇ ୱାଇ ଅଛି, ଏଠି ବି ଦେଖ ପ୍ଲସ୍ 3 ବାଇ ୱାଇ ଅଛି। ତାହେଲେ ଏଟା କଟିବ କି ନା? ତାହେଲେ କ'ଣ କରିବ? ବିୟୋଗ କରିବ। ବିୟୋଗ କଲେ କ'ଣ ହେଇଯିବ? ସାଇନ୍ଟା ଚେଞ୍ଜ ହେଇଯିବ, ମାଇନାସଟା ପ୍ଲସ୍, ପ୍ଲସ୍ଟା ମାଇନାସ୍। ଏଇ ତଳ ଲାଇନଟାରେ ଯେତିକି ଗୁଡ଼ା ସଂଖ୍ୟା ଥିବ, ପ୍ଲସ୍ଟା ମାଇନାସ୍ ହେଇଯିବ, ମାଇନାସଟା ପ୍ଲସ୍ ହେଇଯିବ। ଦେଖ ତାହେଲେ ଏଠି ଲେଖିବା ବିୟୋଗ କଲେ, ବିୟୋଗ କଲେ, ଖାଲି ବିୟୋଗ ଲେଖିଦେଇଛି, ହେଲା। ଦେଖ, ବିୟୋଗ କଲେ କ'ଣ ହେଇଯିବ? ଏଠି ଦେଖ, ଏଠି ପ୍ଲସ୍ ଅଛି, ମାଇନାସ୍, ଏଠି ପ୍ଲସ୍ ଅଛି, ମାଇନାସ୍, ଏଠି ସେମିତି ପ୍ଲସ୍ ଅଛି, ମାଇନାସ୍, ବୁଝିଗଲା? ତ ଦେଖ ତାହେଲେ ଏଠି ଦେଖ ପ୍ଲସ୍ 3 ବାଇ ୱାଇ, ଏଠି ଦେଖ ମାଇନାସ୍ ଦେଇଛି, ଏଟା ମାଇନାସ୍ 3 ବାଇ ୱାଇ, ତାହେଲେ ଏଇଟା କଟିଗଲା, plus 3 by y minus 3 by y କଟିଗଲା, ରହିଗଲା କିଏ? ଏଇଟା ରହିଲା। ଦେଖ, ଏଇଟା 2 ବାଇ ଏକ୍ସ ରହିଲା ଉପରଟା। ତାପରେ ଦେଖ ତ ମାଇନାସ୍ ଚିହ୍ନ ଦେଇଛି, ମାଇନାସ୍ 3 ବାଇ ଏକ୍ସଟାରେ ୱାଇ କହୁଛି, 2 ବାଇ ଏକ୍ସ ରହିଲା ଏଠି, ଏଠି ରହିଲା 3 ବାଇ ଏକ୍ସ, ତାହେଲେ 2 by x minus 3 by x ଏତିକି ରହିଲା ବାଁ ପାଖରେ। ଏବେ ଇକ୍ୱାଲ୍ ଟୁ ଥିଲା ପାଖରେ, ଇକ୍ୱାଲ୍ ଟୁ ଦେଇଦିଅ। ଉପରେ ଅଛି 17 ମାଇନାସ୍ ତଳେ ଅଛି 21, ଏତିକି ଲେଖିଦେଲି, ବୁଝିହେଲା? ତ ଦେଖ ତାହେଲେ ଏ ଦୁଇଟାର ଲସାଗୁ କେତେ ଆସିବ କହିଲ? ଏକ୍ସ ଆଉ ଏକ୍ସର ଲସାଗୁ ତ ଗୋଟେ ହିଁ ଆସିବ, ଏକ୍ସ, ବୁଝିହେଲା? ତାପରେ ଉପରେ ଅଛି 2 ମାଇନାସ୍ ଆଉ ଗୋଟେ ଅଛି 3, 2ରୁ 3କୁ ବିୟୋଗ କରିବା ଏବେ। ତାପରେ ଦେଖ, ଇକ୍ୱାଲ୍ ଟୁ ଏଠି 17ରୁ 21 ଗଲା କେତେ ହେବ ରେ? ମାଇନାସ୍ 4, ମାଇନାସ୍ 4। 17ରୁ 21 ଗଲେ ମାଇନାସ୍ 4, ହଁ। ତ ଦେଖ ତାହେଲେ ଏଠି କେତେ ହେବ? 2ରୁ 3 ଗଲେ କେତେ ହେଇଯିବ ରେ? Minus 1, minus 1 divide by x equal to ଏପଟେ ଅଛି ମାଇନାସ୍ 4, ବୁଝିହେଲା? ତ ଦେଖ, ଏଇ ଯେ ଏକ୍ସଟା ଏପଟେ ହରଣ ହେଇକି ରହିଛି, ଡାହାଣ ପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ।
ତାହେଲେ ହେଇଯିବ କେତେ? -4x। ଏପଟେ ରହିବ -1 ଇକ୍ୱାଲ୍ ଟୁ, ଏଇ ଏକ୍ସଟା ଏପଟକୁ ଡାହାଣ ପଟକୁ ନେଇ ଆସ, ସିଏ ହେଇଯିବ -4x। ବୁଝିହେଉଛି? ତାପରେ ଦେଖ, ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇ ଯେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଇ -4ଟାକୁ ବାଁ ପଟକୁ ନେଇଯାଅ। ବାଁ ପଟେ ଥିଲା -1, ଏଇ -4ଟାକୁ ବାଁ ପଟକୁ ନେଇଗଲେ ସିଏ ଗୁଣନ ଅଛି, ଆର ପାଖକୁ ଯାଇକି ହରଣ ହେଇଯିବ। ତାହେଲେ କେତେ ହେବ? -4। ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? 1/4। ଏକ୍ସର ଭ୍ୟାଲୁ ଆସିଲା 1/4। ହେଲା। ଏବେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2ରେ ବସାଇ ଦିଅ, ଆନ୍ସର ପାଇଯିବ ୱାଇର ଭ୍ୟାଲୁ। ହେଲା। ତ ଦେଖ, ତାହେଲେ ଲେଖିବା ଏମିତି, ଏକ୍ସର ମାନକୁ ଇକ୍ୱେସନ୍ 1 କିମ୍ବା 2, 2ରେ ବସେଇବ ତ? ହଉ, ଠିକ୍ ଅଛି। ଦେଖ, 2ରେ, ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2ରେ ବସାଇ ଦିଅ। ହେଲା। ତ ଦେଖ, ତାହେଲେ ଇକ୍ୱେସନ୍ 2 ଅଛି 1 by x plus 1 by y equal to 7 ଅଛି। ତ 1 ଏକ୍ସ ଜାଗାରେ ଲେଖିବି ଏଠି 1 ଡିଭାଇଡ୍ ବାଇ ଏକ୍ସ ଜାଗାରେ କେତେ ଲେଖିବି? 1/4। ଏଠି ଲେଖିବି 1/4 ପ୍ଲସ୍ ଏଠି ଅଛି 1 by y equal to ପାଖରେ ଅଛି 7। ବୁଝିଗଲା? ତ ତୁମକୁ ମୁଁ ଆଗରୁ ବି କହିଛି, ଯଦି ତିନି ଥାକିଆ ଏମିତି ହରଣ ଥାଏ ତାହେଲେ କ'ଣ ହେଇଯିବ? ତଳଟା ଉପର ସହିତ ଗୁଣନ ହେଇଯିବ। ହେଲା। ତାହେଲେ କେତେ ହେଇଯିବ? 4 1 4। ତାହେଲେ ଏଇ ଯେ ମଝିଟା ତଳକୁ ହେଇଯିବ। ଏବେ 1 ଏଇଟା ତଳକୁ ହେଇଯିବ ଏଠି। ହେଲା। ତ ଏଇ ତଳଟା ଉପର ସହିତ ଗୁଣନ ହେଇଯିବ, 4 1 4 ହେଇଗଲା। ଏବେ ଏଇ ଯେ ମଝିରେ ଥିଲା 1ଟା, ଏଇଟା ତଳକୁ ଚାଲି ଆସିବ, ଏମିତି ହବ। ହେଲା। ତାପରେ ଏଠି ଦେଖ, ଏଠି ଥିଲା ପ୍ଲସ୍ 1 by y equal to ଏଠି ଅଛି 7। ତାପରେ 4କୁ 1ରେ ହରଣ କର, କେତେ ଆସିବ? 4 ଆସିବ। 4କୁ 1ରେ ହରଣ କଲେ 4 ଆସିବ ନାହିଁ? 4 1 4। ତ 4 plus 1 by y equal to ଏଠି ଅଛି 7। ତ ଦେଖ, ଏଇ ଯେ ପ୍ଲସ୍ 4ଟା ଡାହାଣ ପଟକୁ ନେଇ ଆସ, ସିଏ ହେଇଯିବ -4। ତାହେଲେ ଦେଖ, ଏଠି ଲେଖା ହେବ 1 by y equal to 7 minus 4। ଏଇ ପ୍ଲସ୍ 4ଟାକୁ ଡାହାଣ ପଟକୁ ନେଇ ଆସିଲି, ବୁଝି ହେଉଛି ନା? ତାପରେ ଦେଖ, 1 by y equal to 7ରୁ 4 ଗଲେ କେତେ ରେ? 3। ତାପରେ ଦେଖ, ଏଇ ଯେ ୱାଇଟା ଗୁଣ ନେଇକି ରହିଛି, ଡାହାଣ ପଟକୁ ଆସିଲେ ହରଣ ହେଇଯିବ, ସରି, ହରଣ ଅଛି, ଏପଟେ ଆସିଲେ ଗୁଣ ହେଇଯିବ। ତାହେଲେ ଏପଟେ ରହିବ ଖାଲି 1 ଇକ୍ୱାଲ୍ ଟୁ, ଏଇ ଯେ ୱାଇଟା ହରଣ ହେଇକି ରହିଛି, ଡାହାଣ ପଟକୁ ନେଲେ 3 ସହିତ ସିଏ ଗୁଣନ ହେଇଯିବ, ତାହେଲେ 3 ୱାଇ ହେଇଯିବ। ବୁଝିଗଲା? ତାପରେ ଦେଖ, ୱାଇ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ? ଏ ବାଁ ପାଖରେ ଅଛି 1, ଏଇ ଯେ 3ଟା ଆମର ଗୁଣ ନେଇକି ରହିଛି ୱାଇ ସହିତ, ସିଏ ବାମ ପଟକୁ ଚାଲିଗଲେ ହରଣ ହେଇଯିବ, 1/3 ହେଇଯିବ ଏମିତି। ତ ୱାଇର ଭ୍ୟାଲୁ ଆସିଲା 1/3। ତ ଲେଖିଲା ବେଳେ କେମିତି ଲେଖିବା? ତାହେଲେ ଏମିତି ଲେଖିବା, ଏକ୍ସ କମା ୱାଇ ଦେଇଦେଇକି ତାପରେ ଲେଖିବା ଏମିତି ଇକ୍ୱାଲ୍ ଟୁ ଏକ୍ସର ଭ୍ୟାଲୁଟା ପ୍ରଥମ ଲେଖ 1/4, ତାପରେ କମା ଦେବ 1/3, ୱାଇର ଭ୍ୟାଲୁଟା ଲାଷ୍ଟ ଲେଖିବ। ହେଲା। ତ ଏତିକି ଆମର 4 ନମ୍ବର ଫାଷ୍ଟ ବିଟ୍ ଆମର ସରିଗଲା। ତ ଦେଖ, ତାହେଲେ ଏବେ ସେକେଣ୍ଡ ବିଟ୍କୁ ଯିବା। ତ ଦେଖ, 4 ନମ୍ବରର ସେକେଣ୍ଡ ବିଟ୍ରେ ଅଛି ଆମର ପ୍ରଥମ ଇକ୍ୱେସନ୍ ଦେଇଛି ଆମର 5 by x plus 6y equal to 13। ଏଇଟା ଦେଇଛି, ପ୍ରଥମ ଇକ୍ୱେସନ୍ ଦେଇଛି। ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମର 3 by x plus 20y equal to 35। ଏଇଟା ସେକେଣ୍ଡ ଇକ୍ୱେସନ୍ ଦେଇଛି। ହେଲା। ତ ଦେଖ, ତାହେଲେ ଏଇଟା ଏବେ ସେମିତି କରିଦେବା। ଏଇ 3ଟାକୁ ଉପର ଇକ୍ୱେସନ୍ 1 ସହିତ ଗୁଣନ କର, 5ଟାକୁ ଇକ୍ୱେସନ୍ 2 ସହିତ ଗୁଣନ କର, ନହେଲେ ଏଇ 20କୁ ଇକ୍ୱେସନ୍ 1 ସହିତ ଗୁଣନ କର ଆଉ 6କୁ ଇକ୍ୱେସନ୍ 2 ସହିତ ଗୁଣନ କର, ଯାହା କରୁଛ କର। ତ ମୁଁ ଏଇଟା କରୁଛି, ଏଇଟାକୁ ୟା ସହିତ ଆଉ 5ଟାକୁ ଇକ୍ୱେସନ୍ 2 ସହିତ କରିବି। ହେଲା। ତ ଦେଖ, ତାହେଲେ ଲେଖିବା ଏମିତି ଇକ୍ୱେସନ୍ 1 ଇଣ୍ଟୁ 3। ଇକ୍ୱେସନ୍ 1ରେ 3 ଗୁଣନ କରିଦେଉଛି, 3ଟା 5 ଏଇ ଏମାନଙ୍କ ସହିତ ଗୁଣନ କରିବି ଇକ୍ୱେସନ୍ 1 ସହିତ। ହେଲା। ତାହେଲେ କେତେ ହେଇଯିବ ଦେଖ, 3 ପଞ୍ଚା 15 ବାଇ ଏକ୍ସ, ପ୍ଲସ୍ ଥିଲା ପ୍ଲସ୍, 6 ତିରି ହେଇଯିବ 18, 18 ୱାଇ ଇକ୍ୱାଲ୍ ଟୁ। ତାପରେ ଦେଖ, 3 ଗୁଣନ 13 କର, 13 ତିରି 39, 39 ହେଲା। ତାପରେ ଦେଖ, ଏବେ ଇକ୍ୱେସନ୍ 2ରେ କରିବି, ଇକ୍ୱେସନ୍ 2ରେ ଗୁଣନ କରିବି 5କୁ। ତାହେଲେ କେତେ ହେଇଯିବ? ଇକ୍ୱେସନ୍ 2ରେ କର 5କୁ, 5 ତିରି 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା 100 ୱାଇ ଇକ୍ୱାଲ୍ ଟୁ 35 ଗୁଣନ 5 କଲେ କେତେ ହେବ ରେ? 35 ଗୁଣନ 5 କଲେ 5 ପଞ୍ଚା 25ରୁ 5 ହାତରେ ହେଲେ 2, 5 ତିରି 15, 16 17, 175। ତାହେଲେ କେତେ ହେଇଯିବ? 175। ବୁଝିଗଲା? ତ ଦେଖ ତାହେଲେ ଏବେ ଦେଖ, ସେମ୍ ସେମ୍ ହେଇଛି, ଏଇଟା ଏକ୍ସଟା ସେମ୍ ସେମ୍ ହେଇଛି ଯେ, ତାହେଲେ କ'ଣ କରିବା ଏବେ? ବିୟୋଗ କଲେ ଏଟା ବି ପ୍ଲସ୍ରେ ଅଛି, ଏଟା ବି ପ୍ଲସ୍ରେ ଅଛି, କଟିବ କେମିତି? କଟିବନି ନା। ତେଣୁ ଏଠି ତଳେ ଲେଖିବା ବିୟୋଗ କଲେ। ଏବେ ବିୟୋଗ କର। ବିୟୋଗ କଲେ କ'ଣ ହେଇଯିବ? ପ୍ଲସ୍ଟା ମାଇନାସ୍, ମାଇନାସଟା ପ୍ଲସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ। ତ ଏଠି ପ୍ଲସ୍ ଅଛି ମାନେ ଏଠି ମାଇନାସ୍ ଚିହ୍ନ ଦେଇଦିଅ, ଏଠି ବି ପ୍ଲସ୍ ଅଛି ମାନେ ଏଠି ବି ମାଇନାସ୍ ଚିହ୍ନ ଦେଇଦିଅ, ଏଠି ବି ପ୍ଲସ୍ ଅଛି ମାନେ ଏଠି ବି ମାଇନାସ୍ ଚିହ୍ନ ଦେଇଦିଅ। ହେଲା? ତ ଇଏ କଟିଗଲା 15 ଏ ବାଇ ଏକ୍ସ, ଏଠି ବି 15 ବାଇ ଏକ୍ସ କଟିଗଲା, ପ୍ଲସ୍ 15 ବାଇ ଏକ୍ସ ମାଇନାସ୍ 15 ବାଇ ଏକ୍ସ କଟିଗଲା। ବୁଝିହେଲା? ରହିଗଲା କିଏ? ଏଇଟା ରହିଲା 18 Y minus 100 Y equal to 39 minus 175। ହେଲା? ତ ବିୟୋଗ କର ଏବେ, କେତେ ହେଉଛି ଦେଖ। 18ରୁ 100 ଗଲେ କେତେ ହେବ ରେ? 82 ମାଇନସ୍ 82। ହଁ ତ 82, ଇଏ 90, 100, ହଁ ଠିକ୍ ଅଛି। ମାଇନସ୍ 82 ୱାଇ ଇକ୍ୱାଲ୍ ଟୁ 175ରୁ 39 ଗଲେ କେତେ ହେବ ରେ? 136। ତାହେଲେ ମାଇନସ୍ 136 ହେଇଯିବ। ବୁଝିଗଲା? ତ ତାହେଲେ ଦେଖ, ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 136 divide by minus 82। Minus minus କଟିଗଲା। ଏବେ ତାହେଲେ କେତେ ହେବ ଏଟା? ୱାଇ ଇକ୍ୱାଲ୍ ଟୁ କେତେ ହେବ ଦେଖ, ଦୁଇରେ କାଟ, 2 ଚ 8, 2 1 2। ସେମିତି ଦୁଇରେ କାଟ, 212, 1 ରହିଲା, 16, 2 ଅଷ୍ଟା 16। ଆଉ କଟିବ? ଆଉ କଟିବନି। ତାହେଲେ ଏତିକି ହେବ 68 divide by 41। ୱାଇର ଭ୍ୟାଲୁ ଆସିଲା 68 divide by 41। ଏଇଟା ଆସିଲା ୱାଇର ଭ୍ୟାଲୁ। ହେଲା? ତାପରେ ଲେଖିବା ଦେଖ ଏବେ ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, 2ରେ ବି ବସାଇଲେ ବି କିଛି ଅସୁବିଧା ନାହିଁ, ଏକା ଆନ୍ସର ବାହାରିବ। ହେଲା? ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1ରେ ବସାଇଲେ ତ ଦେଖ ତାହେଲେ ଇକ୍ୱେସନ୍ 1 ଥିଲା ଆମର 5 by x plus 6 by y ନା କେତେ 6y equal to 13। ଏଇଟା ଥିଲା ଇକ୍ୱେସନ୍ 1। ତ ଏବେ y ଜାଗାରେ ଆମେ ପକେଇବା କେତେ? 68 by 41। ତାହେଲେ ଦେଖ ଏଠି 5 by x plus 6 into y ଜାଗାରେ ପକେଇବା 68 divide by 41 equal to ଏ ପାଖରେ ଅଛି 13। ତ ଦେଖ ତାହେଲେ 5 by x equal to 68 ସାଙ୍ଗରେ 6କୁ ଗୁଣନ କରରେ କେତେ ହେବ? 400, ପ୍ଲସ୍ ଚିହ୍ନ ଥିଲା, 408 divide by 41 equal to ଏ ପାଖରେ ଅଛି 13। ବୁଝିଗଲା? ତ ଏଇ ପ୍ଲସ୍ଟାକୁ ଏପଟେ ନେଇ ଆସ, ସେ ମାଇନସ୍ ହେଇଯିବ। ତାହେଲେ ହେବ 5 by x equal to 13 ଥିଲା ଡାହାଣ ପାଖରେ, ଏଇ ଯେ ପ୍ଲସ୍ଟା ଏଇଟା ପ୍ଲସ୍ 408 ବାଇ 41 ଅଛି, ଏଇଟା ଡାହାଣ ପଟକୁ ନେଇ ଆସ, ସେ ହେଇଯିବ ମାଇନସ୍ 408 ବାଇ 41। ତାପରେ ଦେଖ 5 by x equal to 41 ସହିତ 13କୁ ଗୁଣନ କର, ଏବେ କେତେ ହେଇଯିବ? 533। ତାହେଲେ 533 ବିୟୋଗ 408, ତଳେ ଥିଲା ଆମର 41। ତ ଏବେ 5 by x equal to 533ରୁ 408 ଗଲେ କେତେ ହେବ ରେ? କେତେ ହେବ?
125। ତାହେଲେ ଦେଖ, 125 ଡିଭାଇଡ଼ ବାଇ କେତେ? 41 ହେଲା। ତ ଦେଖ ତାପରେ ୟାକୁ ସେମିତି ବଜ୍ର ଗୁଣନ କର, ଏକ୍ସ ସହିତ 125, ତାହେଲେ କେତେ ହେଇଯିବ? 125 ଏକ୍ସ ଇକ୍ୱାଲ୍ ଟୁ 41 ସହିତ 5କୁ ଗୁଣନ କର, ତାହେଲେ କେତେ ହେଇଯିବ? ଏମିତି ରଖିଦିଅ, ନହେଲେ 5 ଇଣ୍ଟୁ 41 ଏମିତି ରଖିଦିଅ। ଗୁଣନ କଲେ ବି କରିଦେଇପାରିବ। କେତେ ହେଉଥିଲା ଗୁଣନ କଲେ? 205। ତ 205 ଗୁଣନ କରିକି ବି ରଖିଦେଇପାରିବ, ନହେଲେ ଏମିତି ରଖିଦିଅ। ତାପରେ ଦେଖ, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 5 ଇଣ୍ଟୁ 41 ଡିଭାଇଡ଼ ବାଇ ଏଇ ଯେ 125ଟା ଗୁଣନ ଥିଲା, ଡାହାଣ ପଟକୁ ଆସିଲେ ହରଣ, 125। ବୁଝିହେଲା? ତାପରେ ଏଇ ଉପରେ ଯେଉଁ 5 ଅଛି, ଏଇ 5ଟା ସାଙ୍ଗରେ ତଳଟାକୁ କାଟିଦିଅ, କେତେ ହେଇଯିବ? କେତେ ପଚା 125? 25 ପଚା 125, ତାହେଲେ 25। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? ଉପରେ ରହିଲା 41, ତଳେ ରହିଲା 25। ଏଇଟା ଆସିଲା ଏକ୍ସର ଭ୍ୟାଲୁ। ତାହେଲେ ଲେଖିବା କେମିତି? ଏମିତି ଲେଖିବା, ଏକ୍ସ କମା ୱାଇ ଦେଇକି ଲେଖିବା। ଏକ୍ସ ଜାଗାରେ ପ୍ରଥମେ ଏଇଟା ଲେଖିବା, 41 ବାଇ 25 କମା ୱାଇ ଜାଗାରେ କେତେ ବାହାରିଥିଲା? 68 ବାଇ 41, 68 ବାଇ 41। ଏଇଟା ଆସିଲା ଆମର ଉତ୍ତର। ବୁଝିପାରିଲ ନା କେମିତି ହେଇଛି? ଆନ୍ସରଟା ଚେକ୍ କରିଦିଅ ଅଛି କି ନାହିଁ। ଲାଗୁଛି ଥିବ 100%। ହେଲା। ତ 4 ନମ୍ବର ଏଟା କେତେ? ସେକେଣ୍ଡ ବିଟ୍ ସରିଲା ନା? ତ ମୁଁ ଏଟା ଲିଭେଇ ଦେଉଛି। ଏବେ 4 ନମ୍ବରର ଟ୍ରିପୁଲ ବିଟ୍କୁ ଯିବା। ତ ଦେଖ ତାହେଲେ 4 ନମ୍ବର ଟ୍ରିପୁଲ ବିଟ୍ରେ ଆମର କ୍ୱେଶ୍ଚନ୍ ଅଛି 2x minus, ପ୍ରଥମ ଇକ୍ୱେସନଟା ଦେଇଛି ଦେଖ, 2x minus 3 by y equal to 9। ଏଟା ଦେଇଛି ପ୍ରଥମ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନଟା ଦେଇଛି 3x plus 7 by y equal to 2। ଇଏ ଦେଇଛି ଆମକୁ ସେକେଣ୍ଡ ଇକ୍ୱେସନ୍। ହେଲା? ତ ଦେଖ ତାହେଲେ ୟାକୁ ବି ସେମିତି କରିବା ଏବେ। ତାହେଲେ ଦେଖ, ଏଇ ତିନିଟାକୁ, ଇକ୍ୱେସନ୍ 2ର ଯେଉଁ 3 ଅଛି, ୟାକୁ ଇକ୍ୱେସନ୍ 1 ସହିତ ଗୁଣନ କରିବା, ଆଉ ଇକ୍ୱେସନ୍ 1ର ଯେଉଁ 2 ଅଛି, ଇକ୍ୱେସନ୍ 2ରେ ଗୁଣନ କରିବା। ତାହେଲେ ସେମ୍ ସେମ୍ ହେଇଯିବ। ହେଲା? ସେମ୍ ସେମ୍ ତ ଦରକାର ନା ଗୋଟେ ଯେଟା ହେଲେ ବି, ତେବେ ସେନା କଟିବ ସିଏ। ତ ଦେଖ ତାହେଲେ ଲେଖିବା ଏମିତି, ଇକ୍ୱେସନ୍ 1 ଇଣ୍ଟୁ 3 କରିଦିଅ। ଇକ୍ୱେସନ୍ 1ରେ 3 ଗୁଣନ କଲେ କେତେ ହେବ? 3 ଦୁଣେ 6 ଏକ୍ସ ମାଇନସ୍ 3 ତିରି 9 ବାଇ ୱାଇ ଇକ୍ୱାଲ୍ ଟୁ 3 ନୁଆ 27। ବୁଝିହେଲା ନା? ତାପରେ ଦେଖ, ଇକ୍ୱେସନ୍ 2ରେ ଆମେ ଗୁଣନ କରିଦେବା 2। ତାହେଲେ କ'ଣ ହେଇଯିବ? 2 ସାଙ୍ଗରେ 3କୁ ଗୁଣନ କରିବା, 2 ତିରି 6 ଏକ୍ସ ପ୍ଲସ୍ 2 ସତା 14 ବାଇ ୱାଇ। হ্যাঁ, ଦେଖାଯାଉନି? ହଁ, ଏ ପାଖରେ ବସିଯାଅ, ଦେଖାଯିବ। ତାହେଲେ 14 ବାଇ ୱାଇ ଇକ୍ୱାଲ୍ ଟୁ କେତେ ହେବ? 2 ଦୁଣେ 4। ହେଲା? ଏବେ ସେମ୍ ସେମ୍ ହେଇଯାଇଛି ଦେଖ, 6x 6x ହେଇଯାଇଛି ନା? ଏବେ ତାହେଲେ ଦେଖ, ଏବେ ତାହେଲେ କ'ଣ କରିବ କହିଲ? ଉପରେ ବି 6x ଅଛି, ତଳେ ବି 6x ଅଛି, କିନ୍ତୁ ଧୀରେ ସେଟା ପ୍ଲସ୍ରେ ଅଛି ତ କଟିବନି। ତାହେଲେ କ'ଣ କରିବ? ବିୟୋଗ କଲେ। ଭେରି ଗୁଡ୍, ବିୟୋଗ କରିଦିଅ। ତାହେଲେ ଏଠି ପ୍ଲସ୍ ଅଛି ମାନେ ମାଇନାସ୍ ଚିହ୍ନ ଦେଇଦେବା, ଏଠି ବି ପ୍ଲସ୍ ଅଛି ମାନେ ମାଇନାସ୍ ଚିହ୍ନ, ଏପାରେ ଇକ୍ୱାଲ୍ ଟୁ, ଏପାରେ ଦେଖ ପ୍ଲସ୍ ଅଛି ମାନେ ଏଟା ବି ମାଇନାସ୍ ଚିହ୍ନ ଦେଇଦେବା। ହେଲା? ତ ଦେଖ ତାହେଲେ ଇଏ ପ୍ଲସ୍ 6x, ଇଏ ହେଇଗଲା ମାଇନାସ୍ 6x, କଟିଗଲା ଏଟା। ତାହେଲେ ଉପରେ ଅଛି ଆମର ମାଇନାସ୍ 9 ବାଇ ୱାଇ, ତଳେ ହେଇଗଲା କେତେ? Minus 14 by y, minus 14 by y equal to ଏଠି ଅଛି, ଉପରେ ଅଛି ଆମର 27, ଏଟା ହେଲା ମାଇନାସ୍ 4, ମାଇନାସ୍ 4, ଏତିକି ରହିଛି। ହେଲା? ତ ଦେଖ ତାହେଲେ ୟାର ଲସାଗୁ କେତେ ଆସିବ କହିଲ? ଲସାଗୁ ଆସିବ ୱାଇ। ତାହେଲେ ଉପରେ କେତେ ହେଇଯିବ? ଉପରେ ଅଛି ଆମର ମାଇନାସ୍ 9 ମାଇନାସ୍ 14 ଇକ୍ୱାଲ୍ ଟୁ 27ରୁ ଆମର 4 ଗଲେ କେତେ ହେବ? 23 ଯେ 23 ହେଇଯିବ। ହେଲା? ତାପରେ କେତେ ଆସିବ ଦେଖ, ଏବେ ମାଇନାସ୍ 9 ମାଇନାସ୍ 14 ମିଶେଇ ଦିଅ, କେତେ ହେବ? କେତେ ହେବ?
23, ମାଇନସ୍ 23। ଉପରେ ହେଇଯିବ ମାଇନସ୍ 23 ଡିଭାଇଡ଼ ବାଇ ତଳେ ଅଛି ୱାଇ ଇକ୍ୱାଲ୍ ଟୁ ଏ ପାଖରେ ଅଛି 23। ବୁଝି ହେଉଛି ନା? ତାପରେ ଦେଖ, ଏଇ ଯେ ୱାଇଟା ଆମର ହରଣ ହେଇକି ରହିଛି, ଡାହାଣ ପଟକୁ ଆସିଲେ ଗୁଣନ ହେଇଯିବ। ତାହେଲେ ଏପଟେ ରହିବ ମାଇନସ୍ 23 ଇକ୍ୱାଲ୍ ଟୁ, ଏଇଟା ୟା ସହିତ ଗୁଣନ ହେଇକି ଗଲା, ତାହେଲେ କ'ଣ ହେଇଗଲା? 23 ୱାଇ। କେତେ ହେଇଯିବ? 23 ୱାଇ। ବୁଝି ହେଉଛି? ତାପରେ ଦେଖ, ୱାଇ ଇକ୍ୱାଲ୍ ଟୁ ତାହେଲେ କେତେ ହେବ? ଏଇ ଯେ ଏଇଟା ଗୁଣନ ହେଇକି ରହିଛି 23ଟା, ବାମ ପଟକୁ ନେଇଯାଅ, ସିଏ ହରଣ ହେଇଯିବ। ମାଇନସ୍ 23 ଡିଭାଇଡ଼ ବାଇ 23, 23 ଏକେ 23, ତାହେଲେ -1, -1 equal to y। ୱାଇର ଭ୍ୟାଲୁ ପାଇଗଲା ଆମେ -1। ବୁଝିପାରିଲ? ତାପରେ ଦେଖ, ଏବେ ଲେଖିବା ୱାଇର ମାନକୁ ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2ରେ ପକାଅ। ଲେଖିବା ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ। ହେଲା, ଇକ୍ୱେସନ୍ 1ରେ ବସାଇ ଦିଅ। ତାହେଲେ ଇକ୍ୱେସନ୍ 1 ଥିଲା ଆମର ଏଇଟା 2x minus 3 by y equal to 9 ଥିଲା। ତ 2x minus 3 divide by y ଜାଗାରେ କେତେ ଲେଖିବେ ରେ? -1। ଏଠି ଲେଖିବି -1 ଇକ୍ୱାଲ୍ ଟୁ ଏପଟେ ଅଛି 9। ବୁଝିପାରିଲ ତ? ଦେଖ ତାହେଲେ ଏଠିକାର ମାଇନସ୍ ଏଠିକାର ମାଇନସ୍ ତ କଟିଗଲା, ହେଲା। ତାପରେ 3 1 3, 1 3 3 ହେବ ଯେ। ତାପରେ ଦେଖ, ଏଠି ରହିଲା ତାହେଲେ 2x, ଏଠି ରହିଲା ତାହେଲେ ପ୍ଲସ୍ 3 ଇକ୍ୱାଲ୍ ଟୁ ଏଠି ଅଛି 9। ବୁଝିହେଲା? ଏଠି ମାଇନସ୍ ମାଇନସ୍ ତ କଟିଗଲା ନା ଉପରେ ତଳ, ବୁଝି ହେଉଛି ନା? ତାପରେ ଦେଖ, 2x equal to କେତେ ହେଇଯିବ? ଏ ପାଖରେ ଅଛି 9, ଏଇ ପ୍ଲସ୍ 3ଟା ଏପଟେ ଆସିକି ହେଇଗଲା ମାଇନସ୍ 3। ତାହେଲେ 2x equal to କେତେ ହେଇଯିବ? 9ରୁ 3 ଗଲେ 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 6 ଡିଭାଇଡ଼ ବାଇ 2, ତାହେଲେ 2 3 6। ତାହେଲେ ଏକ୍ସ ଭ୍ୟାଲୁ କେତେ ଆସିବ? 3। ଦେଖିଦିଅ ତ ଆନ୍ସରଟା ଅଛି କି ନାହିଁ। -1 ଆଉ ପ୍ଲସ୍ 3, ବା ପ୍ରଥମ ହେଉଛି ପ୍ଲସ୍ 3, ତାପରେ -1। ତ ଦେଖ ତାହେଲେ ଏଇଟା ଲେଖିବ କେମିତି? ଏମିତି ଲେଖିବ, ଟିକେ ଖାଲି ଦେଖ, ଏକ୍ସ ଆଉ ୱାଇ ଏମିତି ଲେଖିକି ପ୍ରଥମ ଏକ୍ସ ର ଭ୍ୟାଲୁ ଲେଖିବ। ଏକ୍ସ କେତେ? 3। ୱାଇ କେତେ ଅଛି? -1। ଏମିତି ଲେଖିବ, ହେଲା। ଏଇଟା ଲେଖିବ ଲାଷ୍ଟରେ। ତ ଆମର 4 ନମ୍ବର ତ୍ରିପୁଲ ବିଟ୍ ସରିଗଲା। ଏବେ ଯିବା 4 ନମ୍ବର ଆଇଭି ବିଟ୍କୁ। ଦେଖ, ଏବେ ଦେବି। ଦେଖ ତାହେଲେ 4 ନମ୍ବରର ଆଇଭି। ଆଇଭିରେ ଆମର ପ୍ରଥମ ଆମର ଦେଖ ଇକ୍ୱେସନ୍ ଦେଇଛି 4x plus 6y equal to 3xy, ହେଲା। ତାପରେ ଦେଖ, ସେକେଣ୍ଡ ଇକ୍ୱେସନ୍ ଦେଇଛି 8x plus 9y equal to 5xy। ଏଇଟା ଆମର ସେକେଣ୍ଡ ଇକ୍ୱେସନ୍ ଦେଇଛି। ତ ଦେଖ, ଏଇଟା ଟିକେ ବଡ଼ ହେବ। ତ ଦେଖ, ତା ପୂର୍ବରୁ ମୁଁ କହିଦେଉଛି ସମସ୍ତଙ୍କୁ କେମିତି ହେବ। ଦେଖ, ଏଇ ଯେ ଲାଷ୍ଟରେ ଆମର ଏକ୍ସ ୱାଇ ଅଛି ନା, ପ୍ରଥମେ ଏଇଟାକୁ ସମାଧାନ କରିବ। ସେଠି ଲାଷ୍ଟରେ ଆମର କ'ଣ ରୁହେ? କେବଳ ସଂଖ୍ୟା ରୁହେ। ଫାର୍ଷ୍ଟରେ ଆମର ଏକ୍ସ ରହିବ, ସେକେଣ୍ଡରେ ଆମର ୱାଇ ରହିବ, ଲାଷ୍ଟରେ ଆମର କେବଳ ସଂଖ୍ୟା ରହିବା କଥା। ତ ତା ସହିତ ଏକ୍ସ ୱାଇ ଅଛି। ତାହେଲେ ପ୍ରଥମେ ସେଇଟାକୁ ଏମିତି କର କିଛି ଯେମିତି ସେଟା ଏକ୍ସ ୱାଇ କଟିଯିବ, କେବଳ ସଂଖ୍ୟା ରହିବ। ତାହେଲେ କ'ଣ କରିବ କହିଲ? ଏକ୍ସ ୱାଇ ହରଣ କରିବା, ତାହେଲେ କଟିଯିବ। କଟିବ କି ନାହିଁ? ତାହେଲେ କଟିଯିବ। ଲେଖିବା ଏମିତି ତାହେଲେ ଇକ୍ୱେସନ୍, ଦେଖ ଆଗରେ କେମିତି ହେଉଛି। ଇକ୍ୱେସନ୍ 1ରେ ଏକ୍ସ ୱାଇ ଭାଗ କଲେ, କ'ଣ ଲେଖିବ? ଭାଗ କଲେ। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ଲେଖିଦିଅ। ଇକ୍ୱେସନ୍ 1ରେ ବି ନହେଲେ ଇକ୍ୱେସନ୍ 2ରେ ବି, ଦୁଇଟା ସାରା ଲେଖିଦିଅ, ନହେଲେ ଭଲ ହେବ। ଲେଖିବ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ରେ ଏକ୍ସ ୱାଇ ଭାଗ କଲେ। ତାମାନେ ଇକ୍ୱେସନ୍ 1ରେ ବି ଏକ୍ସ ୱାଇ ଭାଗ କରିବ, ଇକ୍ୱେସନ୍ 2ରେ ବି ଏକ୍ସ ୱାଇ ଭାଗ କରିବ। ହେଲା, ଦେଖ, ସମସ୍ତେ ଆଗ ବୁଝ ଟିକେ କେମିତି ହେଉଛି। ଦେଖ, ତାହେଲେ ହେଇଯିବ ଇକ୍ୱେସନ୍ 1ରେ ଭାଗ କର, 4x Bai କେତେ ଲେଖିବି? ଇକ୍ୱେସନ୍ 1 ଉପରେ ଭାଗ କରିବି ଏକ୍ସ ୱାଇ, ତାହେଲେ 4x by xy plus ଥିଲା ପ୍ଲସ୍। ସେମିତି ଦେଖ, 6y by xy equal to ଥିଲା 3xy by xy। ବୁଝିପାରିଲ ତ? ଦେଖ ତାପରେ କେମିତି ହେଉଛି। ଏଠିକାର ଏକ୍ସ ୱାଇ, ଏଠିକାର ଏକ୍ସ ୱାଇ କଟିଗଲା, ଏଠିକାର ୱାଇ, ଏଠିକାର ୱାଇ କଟିଗଲା, ଏଠିକାର ଏକ୍ସ, ଏଠିକାର ଏକ୍ସ କଟିଗଲା। ହେଲା, ରହିଲା ତାହେଲେ କିଏ? 4 by y, 4 by y plus ଏଠି ରହିଲା 6 by x equal to ଏଠି ରହିଲା 3। ଏଇଟାକୁ ଇକ୍ୱେସନ୍ 3 ଦେଇଦିଅ, ଇକ୍ୱେସନ୍ 3 ଦିଅ। ବୁଝିପାରିଲ? ତାପରେ ଦେଖ, ପୁଣି ଲେଖିବା। ପୁଣି ଏବେ ଇକ୍ୱେସନ୍ 2ଟାରେ ଆମେ ଏକ୍ସ ୱାଇ ତ ଭାଗ କରିନା ପର୍ଯ୍ୟନ୍ତ, ତାକୁ ବି କରିବା। ତ ଲେଖିବା ଏବେ ପୁଣି 8x divide by xy plus 9y divide by xy equal to 5xy divide by xy। ଏଠିକାର xy, ଏଠିକାର xy କଟିଗଲା, ଏଠିକାର y, ଏଠିକାର y କଟିଗଲା, ଏଠିକାର x, ଏଠିକାର x କଟିଗଲା। ତାହେଲେ ରହିଲା କିଏ? ଏଠି ରହିଲା 8 ବାଇ y plus ଏଠି ରହିଲା 9 by x equal to ଏଠି ରହିଲା 5। ଏଇଟାକୁ ଇକ୍ୱେସନ୍ IV ଦିଅ। ବୁଝିପାରିଲ? ଏବେ ସମାଧାନ ହେବା ପାଇଁ ସିଏ ପୁରା ରେଡ଼ି ହେଇଯାଇଛି। ଦେଖ, ଲାଷ୍ଟରେ ସଂଖ୍ୟା ଅଛି, ଏଠି ଏକ୍ସ ଆଉ ୱାଇ ବାମ ପାଖରେ ରହିଛି ଆଉ ଡାହାଣ ପାଖରେ କେବଳ ସଂଖ୍ୟା ରହିଛି। ଏବେ ସେ ସମାଧାନ ହେବା ପାଇଁ ପୁରା ରେଡ଼ି ହେଇଛି। ହେଲା ତ? ଦେଖ ତାହେଲେ କେମିତି କରିବା ଆମେ। ଇକ୍ୱେସନ୍ 3ରେ ଦେଖ 2 ଗୁଣନ କରିଦିଅ ଏଇଠି, ତାହେଲେ 4 ଦୁଣେ ହେଇଯିବ 8। ଦେଖ, ଅଲରେଡ଼ି ଏଠି 8 ଅଛି। ବୁଝିପାରିଲ? ତାହେଲେ ସେମ୍ ସେମ୍ ହେଇଯିବ ନା? ତ ଦେଖ ତାହେଲେ କେମିତି କରିବା। ଇକ୍ୱେସନ୍ 3ରେ 2 ଗୁଣନ କରିବା। ଲେଖିବା ଏମିତି। ଦେଖ କେମିତି ଲେଖୁଛି। ଦେଖ, ଏମିତି ଲେଖିବ, ଇକ୍ୱେସନ୍ 3 ଇଣ୍ଟୁ 2। ଇକ୍ୱେସନ୍ 3ରେ 2 ଗୁଣନ କର, କେତେ ହେବ? 2 6 8 ହେଇଯିବ, ଡିଭାଇଡ୍ ବାଇ ୱାଇ ଥିଲା ତଳେ ୱାଇ ପ୍ଲସ୍ ଥିଲା। ତାପରେ ଦେଖ, 6 ଅଛି, 6 ଦୁଣେ 12 ହେଇଯିବ ଉପରେ, ତଳେ ଏକ୍ସ ଥିଲା ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ 3 ଅଛି, 3 ଦୁଣେ 6। ଏତିକି ହେଇଗଲା ଇକ୍ୱେସନ୍ 3ଟାରେ। ବୁଝିପାରିଲ? ତାପରେ ଲେଖିବା ଏଠି ଇକ୍ୱେସନ୍ ଆଇଭିରେ ଗୁଣନ କରିଦିଅ, କେତେ? 1। ତାମାନେ ଯାହା ଅଛି ସେଇଆ ରହିଯିବ। 8 by y plus 9 by x equal to 5, ଯାହା ଅଛି ସେଇଆ ରହିଯିବ। ଏବେ ତାହେଲେ ଦେଖ, ଏଠି କ'ଣ କରିବ ନିଜେ ଦେଖିକି କହିଲ। ବିୟୋଗ କରିବ, କାହିଁକି ନା ଏଟା ଦୁଇଟା ସାରା ପ୍ଲସ୍ ରହିଛି, ଦୁଇଟା ସାରା ପ୍ଲସ୍ ତ କଟିବନି ନା। ତ ଲେଖିବା ଏବେ ବିୟୋଗ କଲେ, ବିୟୋଗ କରିଦିଅ, ତାହେଲେ ସାଇନ୍ ଚେଞ୍ଜ ହେଇଯିବ, ଏଠି ମାଇନାସ୍ ହେଇଯିବ, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନାସ୍ ହେଇଯିବ, ଏଠି ବି ପ୍ଲସ୍ ଅଛି ମାନେ ଏଠି ବି ମାଇନାସ୍ ହେଇଯିବ। ତାହେଲେ ଦେଖ, ଏଠି 8 ବାଇ ୱାଇଟା ପ୍ଲସ୍ରେ ଅଛି, ଏଠି 8 ବାଇ ୱାଇଟା ମାଇନାସ୍ରେ ଅଛି, କଟିଗଲା। ରହିଗଲା କିଏ? 12 by x minus 9 by x equal to ଏ ପାଖରେ ରହିଲା 6 ବିୟୋଗ 5। ତାହେଲେ 6 ଏଟା ବିୟୋଗ, ଏଟା 5, 6 ବିୟୋଗ 5। ବୁଝି ହେଉଛି ତ? ଦେଖ ତାପରେ ଏବେ ଲସାଗୁ କେତେ ଆସିବ କହିଲ? ଏକ୍ସ। ତାହେଲେ ଆସିବ 12 ବିୟୋଗ 9, ଉପରେ ଆସିବ 12 ବିୟୋଗ 9 ଇକ୍ୱାଲ୍ ଟୁ ଏପରେ 6ରୁ 5 ଗଲେ କେତେ ହେବ ରେ? 1। ତାହେଲେ 12ରୁ ଏବେ 9କୁ ବିୟୋଗ କରିଦିଅ, କେତେ ହେବ? 12ରୁ 9 ଗଲେ କେତେ ରେ? 3। ଡିଭାଇଡ୍ ବାଇ ତଳେ ଅଛି ଏକ୍ସ ଇକ୍ୱାଲ୍ ଟୁ ଏ ପାଖରେ ଅଛି 1। ବୁଝି ହେଉଛି ନା? ତାପରେ ଦେଖ, ଏଇ ଏକ୍ସଟା ଯେଉଁ ହରଣ ହେଇକି ରହିଛି ତାକୁ ଡାହାଣ ପଟକୁ ଦେଇଦେଲେ କ'ଣ ହେଇଯିବ? ଗୁଣନ। ତାହେଲେ ଇଏ ହେଇଯିବ, ଏ ପାଖରେ ରହିବ 3 ଇକ୍ୱାଲ୍ ଟୁ ଏକ୍ସ ଏକେ ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲେ ଆମେ 3 ପାଇଗଲେ। ଏବେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 3ରେ ପକାଅ, ନହେଲେ ଇକ୍ୱେସନ୍ ଆଇଭିରେ ପକାଅ, ଯୋଉଠି ପକେଇଲେ ବି ଆନ୍ସର ସେମ୍ ଆସିବ। ହେଲା, ଏକ୍ସର ମାନକୁ ଇକ୍ୱେସନ୍ ମୁଁ 3ରେ ପକେଇଦେଲି, ଇକ୍ୱେସନ୍ 3ରେ ପ୍ରୟୋଗ କଲେ ବା ବସାଇଲେ, ଇକ୍ୱେସନ୍ 3ରେ ବସାଇଲେ। ହେଲା, ଇକ୍ୱେସନ୍ 3 କେତେ ଥିଲା? 4 by y plus 6 by x equal to 3 ଥିଲା। ତ ଏକ୍ସ ଜାଗାରେ ଏବେ 3 ଲେଖିବି। ଦେଖ, ଏଠି ତାହେଲେ ଲେଖିବି 4 by y plus 6 by x ଜାଗାରେ 3 ଲେଖିଦେଲି। ହେଲା, ଆଉ ଦେଖ, ଏ ପାଖରେ ଅଛି ଇକ୍ୱାଲ୍ ଟୁ 3। ତାହେଲେ ଏଠି କାଟିଦିଅ, 3 ଦୁଣେ 6, କଟିଗଲା।
ତାହେଲେ ଏ ପାଖରେ ରହିଲା 4 by y, 4 by y ରହିଲା, ପ୍ଲସ୍ ଏଠି ରହିଲା 2 ଇକ୍ୱାଲ୍ ଟୁ ଏ ପାଖରେ ରହିଲା 3। ଏଟା କଟିଗଲା ନା? 6କୁ 3ରେ ହରଣ କଲେ 2 ଆସିଲା, ସେଇ ଦୁଇଟା ହେଉଛି ଏଇଟା। ଏବେ ଦେଖ, 4 by y equal to, ଏଇ ପ୍ଲସ୍ ଦୁଇଟା ଡାହାଣ ପାଖକୁ ନେଇଯାଅ, ତାହେଲେ ସେଇ ଯିବ ମାଇନସ୍। ତାହେଲେ 3 ମାଇନସ୍ 2 ହେଇଯିବ। ପ୍ଲସ୍ ଦୁଇଟା ଡାହାଣ ପାଖକୁ ନେଇଗଲି, ମାଇନସ୍ 2 ହେଇଗଲା, ହେଲା? ତାହେଲେ 4 by y equal to କେତେ ଆସିବ କହିଲ? 3ରୁ 2 ଗଲେ 1। ତାହେଲେ ଏ ପାଖରେ ଦେଲେ ଦେଖ କେମିତି ଆସିବ। 4 ଇକ୍ୱାଲ୍ ଟୁ, ଏଇ ଯେ ୱାଇଟା ପାଖରେ ହରଣ ହେଇକି ରହିଛି, ୟା ପଟେ ଚାଲି ଆସିଲେ ଗୁଣନ ହେଇଯିବ, ୱାଇ ଏକେ ୱାଇ। ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ ଆମେ? କେତେ ପାଇଲେ? 4 ପାଇଲେ। ବୁଝିପାରିଲ ତ? ତାହେଲେ ଦେଖ ଏବେ ତ ଦେଖ, ତାହେଲେ ଏବେ ଲେଖିବା କେମିତି? ଏମିତି ଲେଖିବା, ଏକ୍ସ କମା ୱାଇ ଦେଇକି ଲେଖିବ। ପ୍ରଥମେ ଏକ୍ସ ର ଭ୍ୟାଲୁ ଲେଖ। ଏକ୍ସ ର ଭ୍ୟାଲୁ 3, ୱାଇ ର ଭ୍ୟାଲୁ 4। ଏତିକି ଦେଖ ବାହାରିଥିବ ଉତ୍ତରରେ, ହେଲା? ତ ଆମର 4 ନମ୍ବରର IV beet ସରିଗଲା। ଏବେ 4 ନମ୍ବର ଭି ବିଟ୍କୁ ଯିବା। ତ ଦେଖ, ତେବେ ଏବେ 4 ନମ୍ବରର ଭି ନମ୍ବରକୁ ଯିବା ଆମେ। ଭିରେ ଆମକୁ କ୍ୱେଶ୍ଚନ୍ ଦେଇଛି a minus b whole into x plus a plus b whole into y equal to a square minus 2ab plus ନା କେତେ ମାଇନସ୍ ଅଛି, ମାଇନସ୍ ବି ର ହୋଲ୍ ସ୍କୋୟାର। ଇଏ ଦେଇଛି ଆମକୁ ପ୍ରଥମ ଇକ୍ୱେସନ୍, ବୁଝିହେଲା? ତାପରେ ଦେଖ, ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମକୁ। ଇଏ ଆମର ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଦେଇଛି a plus b whole into x plus a plus b whole into y equal to a square plus b square ଦେଇଛି, a square plus b square ଦେଇଛି। ଏଟା ଆମର ଇକ୍ୱେସନ୍ 2 ଦେଇଛି, ବୁଝିପାରିଲ? ଠିକ ଅଛି ତ? ତ ଦେଖ ତାହେଲେ ଏବେ ସିଏ ଅଲରେଡ଼ି ଆମର ଦେଖ ଗୋଟେ ଜିନିଷ ସେମ୍ ସେମ୍ ରହିଛି, ସେଟା କିଏ କହିଲ? କିଏ? ଏଇଟା ଦେଖ, a plus b whole into y, a plus b whole into y, same same ରହିଛି କି ନାହିଁ? ତାହେଲେ ତାକୁ କ'ଣ କରିବା? ଏମିତି କର ଯେମିତି ସିଏ କଟିଯିବ। ତାହେଲେ କ'ଣ କରିବ? ବିୟୋଗ କର। ଏଠି ଦୁଇଟା ସାରା ପ୍ଲସ୍ରେ ରହିଛି, ପ୍ଲସ୍ରେ ରହିଛି ମାନେ ତ କଟିବନି ନା? ତାହେଲେ କ'ଣ ଲେଖିବା? ବିୟୋଗ କଲେ ହେଲା। ତ ଦେଖ, ତାହେଲେ ଲେଖିବା ଏଠି ଏକାଥରେ ଏମିତି ଗାର ମାରି ଦେଉଛି, ଲେଖିବା ବିୟୋଗ କଲେ। ବିୟୋଗ କଲେ କ'ଣ ହେଇଯିବ? ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ ତାର। ତାହେଲେ କ'ଣ ସାଇନ୍ଟା ଚେଞ୍ଜ ହେବ? ଏଠି ଦେଖ, ପ୍ରଥମଟା ପ୍ଲସ୍ରେ ଅଛି ମାନେ ଏଇଟା ମାଇନସ୍ ଚିହ୍ନ ଦେଇଦେଲି ଏତିକିଟା। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି ମାନେ ଏଠି ବି ମାଇନସ୍ ଚିହ୍ନ ଦେଇଦେବି। ତାପରେ ଏଠି ଦେଖ, ଏଟା ଏ ର ସ୍କୋୟାରଟା ପ୍ଲସ୍ରେ ଅଛି, ଏଠି ମାଇନସ୍ ଚିହ୍ନ ଦେଇଦେଲି। ଏଠି ପ୍ଲସ୍ ବି ର ସ୍କୋୟାର ଅଛି, ଏଠି ବି ମାଇନସ୍ ଚିହ୍ନ ଦେଇଦେଲି। ବୁଝିପାରିଲ ତ କେମିତି ହେଲା? ହଁ, ତ ଦେଖ ତାହେଲେ ଏବେ କଟିବ କେମିତି ଦେଖ। ଇଏ ହେଲା plus a plus b whole into y, ଇଏ ହେଲା minus a plus b whole into y। ତାହେଲେ ଏତିକି କଟିଗଲା। ବୁଝିପାରିଲ କି ନାହିଁ କେମିତି ହେଲା? ବୁଝିଗଲା ନା? ତାପରେ ଦେଖ, ତାହେଲେ ଏଠି ଯଦି ଦେଖ, ଏଟା ଦେଖ, ପ୍ଲସ୍ ଏ ର ହୋଲ୍ ସ୍କୋୟାର, ଏଠି ହେଲା ମାଇନସ୍ ଏ ର ହୋଲ୍ ସ୍କୋୟାର, ଇଏ କଟିଗଲା। ବୁଝିପାରିଲ? ଏ ର ସ୍କୋୟାରଟା କଟିଗଲା, ପ୍ଲସ୍ ମାଇନସ୍। କିନ୍ତୁ ବି ରେ ଦେଖ, ମାଇନସ୍ ବି ର ହୋଲ୍ ସ୍କୋୟାର ଉପରେ କିନ୍ତୁ ମାଇନସ୍ ବି ଅଛି, ବି ର ହୋଲ୍ ସ୍କୋୟାର କଟିବ ନାହିଁ ସିଏ। ବୁଝିଗଲା? ତାହେଲେ ଆଉ ବାଁ ପାଖରେ କିଏ କିଏ ରହିଗଲା ଦେଖ। ଏଇଟା ରହିଗଲା a minus b whole into x, ଏଇଟା a minus b whole into x, ତାପରେ ରହିଲା ଏଇଟା minus a plus b whole into x। ବୁଝିଗଲ ନା? ତାପରେ ଇକ୍ୱାଲ୍ ଟୁ ଥିଲା, ଦେଖ, ଇକ୍ୱାଲ୍ ଟୁ ଦେଇଦେଲି, ହେଲା? ଦେଖ, ତାପରେ ରହିଲା କିଏ? ଉପରେ ରହିଲା ମାଇନସ୍ 2ab minus ବି ର ହୋଲ୍ ସ୍କୋୟାର ଉପରେ ଥିଲା, ହଁ ତ? ଏବେ ଦେଖ, ତଳେ କିଏ ରହିଯାଇଛି ତାହେଲେ? ମାଇନସ୍ ବି ର ହୋଲ୍ ସ୍କୋୟାର, ମାଇନସ୍ ବି ର ହୋଲ୍ ସ୍କୋୟାର। ଏତିକି ତ ବୁଝିପାରିଲ ସମସ୍ତେ? ତାପରେ ଦେଖ, ଏଇ ଦୁଇଟା ଥିଲା, ଦେଖ, ଏଠି ଦେଖ, ଏତିକିକୁ ଦେଖ ଆଉ ଏଇଟାକୁ ଦେଖ, a minus b whole into x ଆଉ ମାଇନସ୍ A plus b whole into x, ଏତିକିକୁ ତୁମେ ଗୁଣନ କରିଦିଅ, ନହେଲେ କମନ୍ ନେଇ ନିଅ, ଯାହା କରୁଛ କର। ତ ତାହେଲେ ମୁଁ ଗୁଣନ କରିଦେଉଛି। ଦେଖ ତାହେଲେ କେମିତି ହେବ। ଏକ୍ସଟା ସହିତ ଏ କୁ ଗୁଣନ କରିଦେଲେ କେତେ ହେଇଯିବ? ଏ ଏକ୍ସ, ମାଇନାସ୍ ଥିଲା ବି ଏକ୍ସ, ମାଇନାସ୍ ବି ଏକ୍ସ। ବୁଝିପାରିଲ? ତାପରେ ଦେଖ, ଏଠି ମାଇନାସ୍ ଅଛି ନା? ଦେଖ, ଏଠି ଦେଖ, ଏଇ ମାଇନାସଟା ଏମାନଙ୍କ ସହିତ ଗୁଣନ ହେବ, ହେଲା? ଏ ପ୍ଲସ୍ ବି ସହିତ ଗୁଣନ ହେବ। ତାହେଲେ ଏଠି ମାଇନାସ୍ ଏ ହେଇଯିବ। ମାଇନାସ୍ ଏ ସାଙ୍ଗରେ ଏକ୍ସ କୁ ଗୁଣନ କଲେ କେତେ ହେଇଯିବ? ମାଇନାସ୍ ଏ ଏକ୍ସ। ବୁଝି ହେଉଛି? ତାପରେ ଏଇ ମାଇନାସଟାରେ ବି ସହିତ ଗୁଣନ କର, ମାଇନାସ୍ ବି ହେଇଗଲା। ମାଇନାସ୍ ବି ସାଙ୍ଗରେ ଏକ୍ସ କୁ ଗୁଣନ କର, କେତେ ହେଇଯିବ? ମାଇନାସ୍ ବି ଏକ୍ସ। ବୁଝିପାରିଲ ଆରାମସେ? ତାପରେ ଦେଖ, ଇକ୍ୱାଲ୍ ଟୁ ଥିଲା, ଇକ୍ୱାଲ୍ ଟୁ। ଦେଖ ଏଠି, ଦେଖ ଏଇଠି, ଦେଖ ସମସ୍ତେ, ମାଇନାସ୍ ଟୁ ଏ ବି ଥିଲା, ତାର ମାଇନାସ୍ ଟୁ ଏ ବି ଥାଉ। ଏଠି ଦେଖ, ମାଇନାସ୍ ବି ର ହୋଲ୍ ସ୍କୋୟାର, ମାଇନାସ୍ ବି ର ହୋଲ୍ ସ୍କୋୟାର କେତେ ଲେଖିବି? ମାଇନାସ୍ ଦୁଇଟା ବି ର ହୋଲ୍ ସ୍କୋୟାର, ଏମିତି ଲେଖିବି, ମାଇନାସ୍ ଦୁଇଟା ବି ର ହୋଲ୍ ସ୍କୋୟାର, ତାର ମାନେ two b square। Minus b square minus b square equal to minus two b square। ବୁଝିପାରିଲ ତ? ତ ଦେଖ ତାହେଲେ ଏଠି plus a x minus a x କଟିଗଲା, ବୁଝିଗଲା? ରହିଲା କିଏ? Minus b x minus b x। ତାହେଲେ ରହିଲା କ'ଣ? Minus b x minus b x। ତାହେଲେ କ'ଣ ଲେଖିବି? ଦୁଇଟା ମାଇନାସ୍ ବି ଏକ୍ସ, ତାମାନେ ମାଇନାସ୍ ଦୁଇଟା ବି ଏକ୍ସ ମାନେ ମାଇନାସ୍ ଟୁ ବି ଏକ୍ସ। ବୁଝିଗଲା? ତାପରେ ଦେଖ, ଇକ୍ୱାଲ୍ ଟୁ ଥିଲା, ଇକ୍ୱାଲ୍ ଟୁ। ଏଇଠି ଦେଖ, କମନ୍ କେତେ ଯିବ କହିଲ? ମାଇନାସ୍ ଟୁ ବି କମନ୍ ଯିବ। ଏଠି ବି ଦେଖ, ମାଇନାସ୍ ଅଛି, ଟୁ ଅଛି, ଏଠି ବି ଟୁ ଅଛି, ବି ଅଛି, ଏଠି ବି ବି ଅଛି। ତାହେଲେ ମାଇନାସ୍ ଟୁ ବି କମନ୍ ଯିବ, ହେଲା? ତାହେଲେ ମାଇନାସ୍ ଟୁ ବି କମନ୍ ଚାଲିଗଲା। ତାହେଲେ ବ୍ରାକେଟ୍ ଭିତରେ କିଏ ରହିବ? ଏ ପ୍ଲସ୍ ବି। ଦେଖ ଏଟା ସାର୍ କେମିତି ହେଉଛି। ଦେଖ ତାହେଲେ ସମସ୍ତେ ଦେଖ, ଆଗେ ଟିକେ ବୁଝ କେମିତି ହେଉଛି। ମାଇନାସ୍ ଟୁ ବି କୁ ଯଦି ଏ ସହିତ ଗୁଣନ କରିବ, ମାଇନାସ୍ ଟୁ ଏ ବି ହେବ। ମାଇନାସ୍ ସହିତ ପ୍ଲସ୍କୁ ଯଦି ଗୁଣନ କରିବ, ମାଇନାସ୍ ପ୍ଲସ୍ ମାଇନାସ୍ ହେବ। ମାଇନାସ୍ ଟୁ ବି ସାଙ୍ଗରେ ବି କୁ ଗୁଣନ କଲେ ମାଇନାସ୍ ଟୁ ବି ସ୍କୋୟାର ହେବ। ବୁଝିପାରିଲ ଆରାମସେ? ତାପରେ ଦେଖ, ଏବେ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏ ପାଖରେ ଅଛି ଆମର minus two b whole into a plus b ଅଛି, ଡିଭାଇଡ୍ ବାଇ ଏଇ ଯେ ମାଇନାସ୍ ଟୁ ବିଟା ପରେ ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ, ମାଇନାସ୍ ଟୁ ବି ହେବ। ତାହେଲେ minus two b minus two b cancel ହେଇଗଲା, ରହିଲା ଏ ପ୍ଲସ୍ ବି। ତାହେଲେ ଏକ୍ସର ଭ୍ୟାଲୁ ଆସିବ ଆମର ଏ ପ୍ଲସ୍ ବି। ଏତିକି ଆସିବ ଏକ୍ସର ଭ୍ୟାଲୁ, ହେଲା? ଏକ୍ସର ଭ୍ୟାଲୁ ଆସିଲା ଏଇଟା ଆମର, ବୁଝିପାରିଲେ ତ? ଏବେ ଲେଖିବା ଏକ୍ସର ମାନକୁ, ଲେଖିବା କ'ଣ? ଏକ୍ସର ମାନକୁ ଏ ପାଖରେ ବାହାର କରିଦେଉଛି। ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକାଅ, ନହେଲେ ଇକ୍ୱେସନ୍ 2ରେ ପକାଅ, ହେଲା? ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 2ରେ ବସାଇଲେ, ବୁଝିହେଲା ନା? ତ ଇକ୍ୱେସନ୍ 2 ଆମର କ'ଣ ଥିଲା କହିଲ? ଏଇଟା ଦେଖ, ଆମର ଥିଲା a plus b whole into x plus a plus b whole into y equal to a square plus b square। ଏତିକି ଆମର ଥିଲା ଇକ୍ୱେସନ୍ 2ଟା, ବୁଝିପାରିଲ? ଏବେ ଏକ୍ସ ଜାଗାରେ ତ ଲେଖିବି କେତେ? ଏ ପ୍ଲସ୍ ବି ଲେଖିବି କହିଛି। ତ ଦେଖ ତାହେଲେ ଏଠି ଲେଖିବା a plus b whole into a plus b, ହେଲା? ଏଇ ଯେ ଏକ୍ସ ଜାଗାଟା ଦେଖ, ଏଇ ଯେ ଏକ୍ସ ଜାଗାଟା ଅଛି ନା, ଏକ୍ସ ଜାଗାରେ ଲେଖିଦେଲି ଏ ପ୍ଲସ୍ ବି ଏଇଟା, ବୁଝିପାରୁଛ ନା? କାହିଁକି ନା ମୁଁ ଏଠି ପାଇଯାଇଛି ଏକ୍ସର ଭ୍ୟାଲୁ ଏ ପ୍ଲସ୍ ବି। ତ ଏଇଠି ଏଇ ଜାଗାରେ ଲେଖିଦେଲି, ଏକ୍ସ ଜାଗାରେ ଲେଖିଦେଲି ଏଇଟା ଏ ପ୍ଲସ୍ ବି, ବୁଝିପାରୁଛ? ତାପରେ ପ୍ଲସ୍ ଥିଲା, plus a plus b whole into y ଥିଲା, ଏପଟେ ତ ଥାଉ, ଇକ୍ୱାଲ୍ ଟୁ ଏପଟେ ଅଛି a square plus b square, ଇଏ ବି ଥାଉ, ବୁଝିପାରିଲ ଆଗରେ? ତାପରେ ଦେଖ, ଏଇଠି ଟିକେ ଖାଲି ଦେଖ, ଏଇ ଯେ a plus b a plus b ଗୁଣନ କରିଦେଲେ କେତେ ହେଇଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଯେମିତି ଏକ୍ସ ଗୁଣନ ଏକ୍ସ କଲେ କ'ଣ ହଉଥିଲା? ଏକ୍ସ ସ୍କୋୟାର ହଉଥିଲା। ସେମିତି a plus b whole into a plus b equal to a plus b ର ହୋଲ୍ ସ୍କୋୟାର। ତାହେଲେ ଏତିକି ଜାଗାରେ ଲେଖିବା ଏବେ ଏ ପ୍ଲସ୍ ବି ଟୋଟାଲଟାର ହୋଲ୍ ସ୍କୋୟାର ଦେଇଦେବା, ବୁଝିପାରିଲ? ବୁଝିଲ ନା କେମିତି ହେଇଛି? ଯେମିତି ଏଇ ଏକ୍ଜାମ୍ପଲ୍ ଦେଖ, ଯେମିତି ଏକ୍ସ ଗୁଣନ ଏକ୍ସ କଲେ କ'ଣ ହଉଥିଲା? ଏକ୍ସ ର ହୋଲ୍ ସ୍କୋୟାର ହଉଥିଲା ନା? ସେମିତି ଯଦି ଏମିତି କରିବା ଆମେ ଏ ଗୁଣନ ଏ କରିବା, ତାହେଲେ କ'ଣ ହବ? ଏ ର ହୋଲ୍ ସ୍କୋୟାର। ସେମିତି a plus b whole into a plus b, ତାହେଲେ କ'ଣ ହେଇଯିବ? ଏ ପ୍ଲସ୍ ବି ର ଟୋଟାଲଟାର ହୋଲ୍ ସ୍କୋୟାର, ବୁଝିପାରୁଛ? ତ ଦେଖ ତାହେଲେ, ତ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ଏଠି ଦେଖ, ତାପରେ ପ୍ଲସ୍ ଥିଲା, ଏଟା ଏ ପ୍ଲସ୍ ବି ର ନା କ'ଣ ଅଛି, a plus b whole into y ଥିଲା, ଇକ୍ୱାଲ୍ ଟୁ ଏ ପାଖରେ ଅଛି a square plus b square। ବୁଝି ହେଉଛି ନା କେମିତି ହେଉଛି? ତାପରେ ଲାଇନ୍କୁ ଯିବା ଏବେ। ଦେଖ, ତାପରେ ଅଛି ଆମର, ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛୁ ଅଲରେଡ଼ି, ଆମେ 6 7ରୁ ପଢ଼ି ପଢ଼ି ଆସିଛୁ। କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର? A square plus 2ab plus b ର ହୋଲ୍ ସ୍କୋୟାର। ଏତିକି ଜାଗାରେ ଟୋଟାଲଟା ଲେଖିଲି, ଏତିକିଟା, ଏଇଠୁ ଏତିକିଟା ଲେଖିଲି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସାଧା ନା ନାଇଁ? ତାପରେ ଦେଖ, ଏଠି ପ୍ଲସ୍ ଥିଲା, ପ୍ଲସ୍ ଏଟା ଅଛି a plus b whole into y, ତାପରେ ଡାହାଣ ସାଇଡ଼ରେ ଥିଲା a square plus b square। ବୁଝିପାରିଲ ନା? ଏବେ ଏଇ ଯେଉଁ ଏତିକି ଲେଖିଛି ଏଠି ଦେଖ, ଏତିକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଯେତିକିଟା ଅଛି, ଏଟା ସବୁଟା ଡାହାଣ ପଟକୁ ନେଇ ଆସ। ତାମାନେ ପ୍ଲସ୍ ଜାଗାଟା ମାଇନାସ୍ ହେଇଯିବ, ମାଇନାସ୍ ଜାଗାଟା ପ୍ଲସ୍ ହେଇଯିବ। ବୁଝିପାରୁଛ ତ? ଦେଖ, ତାହେଲେ ବାଁ ପାଖରେ ରହିଯିବ ଆମର ଏତିକି a plus b whole into y, ଏତିକି ରହିଯିବ ବାଁ ପାଖରେ। ଆଉ ଏଇ ଯେ ଗାର ମାରିଛି ଯେତିକିଟା a square plus 2ab plus b square, ୟାକୁ ଟୋଟାଲଟାକୁ ଡାହାଣ ପଟକୁ ନେଇ ଆସିବ। ମାଇନାସ୍ ଜାଗାଟା ପ୍ଲସ୍ ହେଇଯିବ, ପ୍ଲସ୍ ଜାଗାଟା ମାଇନାସ୍ ହେଇଯିବ। ତ ସବୁଗୁଡ଼ା ତ ପ୍ଲସ୍ ହେଇଯିବ, ତାହେଲେ ଡାହାଣ ପଟକୁ ଆସିଲେ ସବୁଗୁଡ଼ା ମାଇନାସ୍ ହେଇଯିବ। ବୁଝିହେଲା ତ? ଡାହାଣ ପଟେ ଥିଲା ଆମର already a square plus b square ଥିଲା ଏଇଟା। ଏବେ ଏଇ ଯା ଯେତିକିଟା ଅଛି, ଏଇଟା ଗାର ମାରିଛି, ଏଇଟା ସବୁଟା ବାଁ ପଟକୁ ଡାହାଣ ପଟକୁ ନେଇ ଆସ। ତାହେଲେ ଏଇ ଯେ ପ୍ଲସ୍ ଏ ର ସ୍କୋୟାରଟା ବା ଡାହାଣ ପଟକୁ ନେଇ ଆସିଲେ ସିଏ ହେଇଯିବ ମାଇନାସ୍ ଏ ର ହୋଲ୍ ସ୍କୋୟାର। ପ୍ଲସ୍ ଟୁ ଏ ବିଟା ଡାହାଣ ପଟକୁ ନେଇ ଆସିଲେ ହେଇଯିବ ମାଇନାସ୍ 2ab। Plus ବି ର ହୋଲ୍ ସ୍କୋୟାରଟାକୁ ଡାହାଣ ପଟକୁ ନେଇ ଆସିଲେ ମାଇନାସ୍ ବି ର ହୋଲ୍ ସ୍କୋୟାର। ବୁଝିପାରିଲ ତ? ତ ଦେଖ, ଏଠି ପ୍ଲସ୍ ଏ ର ହୋଲ୍ ସ୍କୋୟାର, ମାଇନାସ୍ ଏ ର ହୋଲ୍ ସ୍କୋୟାର, ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାଇନାସ୍ ବି ର ହୋଲ୍ ସ୍କୋୟାର କଟିଗଲା। ବୁଝିପାରିଲ? ତାହେଲେ ଏପଟେ ତାହେଲେ କେତେ ରହିଲା? A plus b whole into y equal to ଡାହାଣ ପଟେ ରହିଲା ମାଇନାସ୍ 2ab, ଏତିକି ରହିଛି ଡାହାଣ ପଟେ। ବୁଝିପାରିଲ ତ? ତାହେଲେ y ଇକ୍ୱାଲ୍ ଟୁ କେତେ ଆସିବ? ମାଇନାସ୍ 2ab ଡାହାଣ ପଟେ ଥିଲା, ଡିଭାଇଡ୍ ବାଇ ଏଇ ଯେ ଦେଖ ଏଠି ସମସ୍ତେ ଏ ପ୍ଲସ୍ ବିଟା ୱାଇ ସହିତ ଗୁଣନ ହେଇକି ରହିଛି, ଡାହାଣ ପଟେ ଆସିଲେ ସିଏ ହରଣ ହେଇଯିବ, ଗୁଣନ ଥିଲେ ହରଣ। ତାହେଲେ ଏଠି ତଳେ ଲେଖିଦେବା ଏ ପ୍ଲସ୍ ବି। ବୁଝିପାରିଲ ତ? ତାହେଲେ ଏତିକି ହେବ ତାର ଉତ୍ତର। ଚେକ୍ କରିଦିଅ। ତାହେଲେ ଲେଖିବା ତାହେଲେ ଏମିତି ଏକ୍ସ କମା ୱାଇ ଦେଇଦେବା, ତାପରେ ଲେଖିବା ଏକ୍ସର ଭ୍ୟାଲୁ ଏଇଟା ଏ ପ୍ଲସ୍ ବି ହେବ ଗୋଟେ, ଆଉ ଗୋଟେ ହେଇଯିବ ଏଇଟା minus 2ab divide by a plus b। ଏତିକି ହେବ ତାର ଉତ୍ତର, ଏତିକି। ତ ତାହେଲେ ଆମର କେତେ ବାହାରିଲା? ଏକ୍ସର ଭ୍ୟାଲୁ ଆସିଲା ଏ ପ୍ଲସ୍ ବି, ୱାଇର ଭ୍ୟାଲୁ ଆସିଲା minus 2ab divide by a plus b। ହେଲା, ସରିଲା ତ? ଲେଖି ସାରିଛ? ଏବେ ଦେଖ, ତାହେଲେ ଲାଷ୍ଟ ପ୍ରଶ୍ନକୁ ଯିବା, ଲାଷ୍ଟ ତ ନାହିଁ, ଏବେ ଭିଆଇକୁ ଯିବା। ତ ତାହେଲେ ଆମର 17 ପୃଷ୍ଠାରୁ ଆମର ସବୁ ସରିଯିବ 4 ନମ୍ବରର। ତାପରେ 18 ପୃଷ୍ଠାକୁ ଯିବା। ଆଉ 18 ପୃଷ୍ଠାରେ କେତେଟା ଅଛି? ଏକ୍ସ ଡବଲ୍ I 6ଟା ଅଛି ତାହେଲେ ଏ ପାଖରେ। ତ ତାହେଲେ ମୁଁ ଏଟା ଲିଭେଇ ଦେଉଛି। 4 ନମ୍ବର ଭିଆଇକୁ ଯିବା। ଦେଖ, 4 ନମ୍ବରର ଭିଆଇ କ୍ୱେଶ୍ଚନରେ ପ୍ରଥମ ଇକ୍ୱେସନଟା ଦେଇଛି। ଦେଖ, ଆମକୁ ଲେଖା ହେଇଛି x by a plus y by b equal to 2। ଏଇଟା ଆମକୁ ପ୍ରଥମ ଇକ୍ୱେସନ ଦେଇଛି। ସେକେଣ୍ଡ ଇକ୍ୱେସନ ଦେଇଛି ଏ ବାଇ ନା କେତେ a x minus b y equal to a square minus b square। ଏଇଟା ଆମକୁ ଦେଇଛି ସେକେଣ୍ଡ ଇକ୍ୱେସନ। ହଁ, ତ ତାହେଲେ କ'ଣ କରିବା? ଦେଖ, ୟାକୁ ଆମେ ଏଇଟା ସେମ୍ ସେମ୍ କରିବା ପାଇଁ ଚେଷ୍ଟା କରିବା ସବୁବେଳେ, x by a, y by b ଏମିତି କରିବା। ହେଲା ତ? ତାହେଲେ କେମିତି କରିବା ଦେଖ। ତ ତାହେଲେ ଦେଖ, ଆମେ ତାହେଲେ ଏଇଟା ଇକ୍ୱେସନ୍ 2ଟାକୁ ଆମେ ଆଗରେ ସମାଧାନ କରିନେବା। ଏମିତି କରିବା, ଆଗରେ ଏକ୍ସ ବାଇ ଏ ଅନୁସାରେ ଏମିତି ବନେଇବା। ତ ଦେଖ ତାହେଲେ କେମିତି ହେବ, ଲେଖିବା ଇକ୍ୱେସନ୍ 2 ରେ ଏ ର ସ୍କୋୟାର ଭାଗ କଲେ ହେଲା, ଏ ର ସ୍କୋୟାର ଭାଗ କଲେ। ତ ଇକ୍ୱେସନ୍ 2ରେ ସବୁ ଘରେ ଏ ର ସ୍କୋୟାରକୁ ଭାଗ କରିଦିଅ, ତାହେଲେ କେତେ ହେଇଯିବ?
A x divide by a ର whole square minus b y divide by a ର whole square equal to a ର whole square divide by a ର whole square minus b ର whole square divide by a ର ହୋଲ୍ ସ୍କୋୟାର। ସବୁଗୁଡ଼ାରେ ଇକ୍ୱେସନ୍ ଟୁରେ ଯେତିକି ଗୁଡ଼ା ଅଛି, ସବୁଗୁଡ଼ାରେ ଏ ର ସ୍କୋୟାରକୁ ଭାଗ କଲି। ବୁଝିହେଲା ତ? ତାହେଲେ ଦେଖ, ଏଠି ଏ ର ହୋଲ୍ ସ୍କୋୟାର ଅଛି ମାନେ ଏଠି ଗୋଟେ ଏ ର ହୋଲ୍ ସ୍କୋୟାର କଟିଯିବ। କେମିତି ତାହେଲେ ବୁଝିପାରୁଛ ନା? ଦେଖ, ଏମିତି ଅଛି ନା, ଏ ଏକ୍ସ ଅଛି, ଡିଭାଇଡ୍ ବାଇ ତଳେ ଅଛି କେତେ? ଏ ର ହୋଲ୍ ସ୍କୋୟାର ଅଛି। ତାମାନେ ଏଠି ଦୁଇଟା ଏ ଗୁଣ ନେଇକି ରହିଛି। କେମିତି କହିଲ? ଏମିତି ଏ ଏକ୍ସ ଡିଭାଇଡ୍ ବାଇ ଏ ଗୁଣନ ଏ, ଏ ଗୁଣନ ଏ ହେଲେ ଏ ର ସ୍କୋୟାର ହେଉଛି ନା? ତ ଏଠିକାର ଗୋଟେ ଏ, ଏଠିକାର ଗୋଟେ ଏ କଟିଗଲା। ତାହେଲେ ରହିଲା କିଏ? ଉପରେ ରହିଲା ଏକ୍ସ, ତଳେ ରହିଲା ଏ। ଏଇଟା ଲେଖିବି ଏଇଠି, ବୁଝିପାରିଲ ତ? ଦେଖ ତାହେଲେ ଏଠିକାର ଏଟା ଗୋଟେ ଏ, ଏଠିକାର ଗୋଟେ ଏ କଟିଯାଇଛି। ତାହେଲେ ରହିଲା କିଏ? ଏକ୍ସ ବାଇ ଏ ମାଇନାସ୍ ଏଠି ରହିଛି ତାହେଲେ କିଏ? ବି ୱାଇ ଡିଭାଇଡ୍ ବାଇ ଏ ର ହୋଲ୍ ସ୍କୋୟାର ରହିଛି, ଇକ୍ୱାଲ୍ ଟୁ ଏଠି ଏ ର ହୋଲ୍ ସ୍କୋୟାର, ଏ ର ହୋଲ୍ ସ୍କୋୟାର କଟିଗଲା। ତାମାନେ ଏଠି କିଛି ନାହିଁ, ମାନେ 1 ଅଛି। ତାହେଲେ 1 ମାଇନାସ୍ ବି ର ହୋଲ୍ ସ୍କୋୟାର ବାଇ ଏ ର ହୋଲ୍ ସ୍କୋୟାର। ବୁଝିପାରିଲ? ତାପରେ ଦେଖ, ଏଟା ମାଇନାସଟା ଏଟା। ତାପରେ ଦେଖ କ'ଣ ହେଉଛି ନା, ଏଟାକୁ ଆଗରେ ଲେଖିବା ଏମିତି, x by a minus b y divide by a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଦେଖ, ଏଇଟା ୟା ସହିତ ଗୁଣନ ହେଇଯିବ। କେତେ ହେଇଯିବ କହିଲ? ଏଟା ହେଇଯିବ ଏ ସ୍କୋୟାର ଏକେ a square minus b square divide by ତଳେ ଅଛି ଏ ର ସ୍କୋୟାର। ଏଇଟାକୁ ଇକ୍ୱେସନ୍ 3 ଦେଇଦେବା, ଇକ୍ୱେସନ୍ 3। ବୁଝିପାରିଲ? ଏବେ ଦେଖ, ଏଇ ଇକ୍ୱେସନ୍ 1ରେ ଏକ୍ସ ବାଇ ଏ ଅଛି, ଇକ୍ୱେସନ୍ 3ରେ ବି ଦେଖ ଏକ୍ସ ବାଇ ଏ ଅଛି। ତାହେଲେ ସେମ୍ ସେମ୍ ଅଛି ନା ନାଇଁ? ତାହେଲେ କଟିଯିବ ସିଏ ଏବେ, ହେଲା? ତ ଲେଖିବା ତାହେଲେ କେମିତି ଲେଖିବା? ଲେଖିବା ଏମିତି, ଇକ୍ୱେସନ୍ 1 ଇଣ୍ଟୁ 1, ଯାହା ଅଛି ସେୟା ରଖିଦିଅ। ତାହେଲେ x by a plus y by b equal to 2 ହେଲା। ସେମିତି ଲେଖିବା ଇକ୍ୱେସନ୍ 2, ସରି, ଇକ୍ୱେସନ୍ 3 ନା, ଇକ୍ୱେସନ୍ 3ରେ ସେମ୍ ସେମ୍ ମାରିଛି ଯେ ଇକ୍ୱେସନ୍ 3 ଇଣ୍ଟୁ 1 କରିଦିଅ। ଇକ୍ୱେସନ୍ 3ରେ ଏଇଟା ଯଦି ଆମେ 1 ପକେଇବା, ଗୁଣନ କରିଦେବା, ତାହେଲେ ସବୁ ଘରେ ତାହେଲେ ସେମ୍ ରହିବ ସେମିତି, x by a minus b y by a ର whole square equal to a square minus b square divide by a ର ହୋଲ୍ ସ୍କୋୟାର। ବୁଝିହେଲା ନା? ତ ଦେଖ ତାହେଲେ ଏବେ କ'ଣ କରିବ କହିଲ? ବିୟୋଗ କରିବ। ଏଇଠି ସେମ୍ ସେମ୍ ଅଛି ନା ଏଠି? ତାହେଲେ ବିୟୋଗ କରିବ ଏଠି। ତାହେଲେ ଦେଖିବା, ବିୟୋଗ କଲେ କ'ଣ ହେଇଯିବ? ସାଇନ୍ ଚେଞ୍ଜ କରିଦିଅ। ଇଏ ପ୍ଲସ୍ ଅଛି ମାନେ ମାଇନାସ୍ ଚିହ୍ନ ହେଇଯିବ, ଇଏ ମାଇନାସ୍ ଅଛି ମାନେ ଏଠି ପ୍ଲସ୍ ଚିହ୍ନ ହେଇଯିବ। ତାପରେ ଦେଖ, ଇକ୍ୱାଲ୍ ଥିଲା ଏଠି। ଦେଖ, ଏଟା ପ୍ଲସ୍ରେ ଅଛି ଟୋଟାଲଟା। ଏଟା ଏଇ ଯେ a square plus b, a square minus b square divide by a whole ସ୍କୋୟାରଟା ପ୍ଲସ୍ରେ ଅଛି, ତାହେଲେ ଏଠି ବି ମାଇନାସ୍ ଚିହ୍ନ ଦେଇଦେଲି। ବୁଝିପାରିଲ ତ? ତାହେଲେ ଇଏ ସେମ୍ ସେମ୍ କଟିଗଲା, ଏକ୍ସ ବାଇ ଏ ଆଉ ଏଇଟା ହେଲା ମାଇନାସ୍ ଏକ୍ସ ବାଇ ଏ କଟିଗଲା, ହେଲା? ତାହେଲେ ରହିଗଲା କିଏ ବାମ ପାର୍ଶ୍ୱରେ? ୱାଇ ବାଇ ବି। ତ ଲେଖିଦେଉଛି ସେଇଟା ଏବେ ଏଇଠି ଦେଖ, ୱାଇ ବାଇ ବି ରହିଲା ଏଇଟା। ତାପରେ ଗୋଟେ ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଏଇଟା ଅଛି ବି ୱାଇ ବାଇ ଏ ର whole square, b y by a ର ହୋଲ୍ ସ୍କୋୟାର, ଏତିକି ଥିଲା ଏଇଟା ବାଁ ପାଖରେ। ତାପରେ ଇକ୍ୱାଲ୍ ଟୁ ଥିଲା, ଇକ୍ୱାଲ୍ ଟୁ ଦେଖ ଉପରେ ଥିଲା 2। ତାପରେ ଦେଖ, ମାଇନାସ୍ ଦେଇଛି, ମାଇନାସ୍ ଏଠି କେତେ? A square minus b square, a square minus b square divide by ତଳେ ଅଛି ଏ ର ହୋଲ୍ ସ୍କୋୟାର। ବୁଝିପାରିଲ? ଏତିକି ରହିଲା ଆମର। ଏଟା କାଟି ସାରିଲା ପରେ ରହିଲା ଏତିକି। ଏବେ ଦେଖ, ଏଇ ଦୁଇଟାକୁ ଏବେ ଲସାଗୁ ନେବା। ଲସାଗୁ ନେଲେ କେତେ ହେବ କହିଲ? ଲସାଗୁ ନେଲେ ଆସିବ a square b, a square b। ଏବେ ଏ ସ୍କୋୟାର ବି କୁ ଯଦି ବି ସହିତ ହରଣ କରିବ, ତାହେଲେ କେତେ ଆସିବ? ବି ବି କଟିଯିବ, ବି ବି କଟିଯିବ। ତାହେଲେ ରହିଯିବ କିଏ? ଏ ର ହୋଲ୍ ସ୍କୋୟାର। ଏ ର ହୋଲ୍ ସ୍କୋୟାରକୁ ୱାଇ ସହିତ ଗୁଣନ କର, ତାହେଲେ କେତେ ହେବ? ହଁ, a square y, a square y ରହିବ, ଏ ସ୍କୋୟାର ୱାଇ, ପ୍ଲସ୍ ଥିଲା ପ୍ଲସ୍। ଏବେ ଦେଖ, ସେମିତି ଏଇ ଯେ ଏ ସ୍କୋୟାର ବି କୁ ଏ ସ୍କୋୟାର ସହିତ ଯଦି ହରଣ କରିବା, ଏ ସ୍କୋୟାର ଏ ସ୍କୋୟାର କଟିଯିବ, ରହିଲା ବି, ବି ଗୁଣନ ବି କଲେ ବି ସ୍କୋୟାର, ଆଉ ଏଟା ହେଲା ୱାଇ। ତାହେଲେ ହେଇଯିବ କେତେ? ବି ସ୍କୋୟାର ୱାଇ। ଆରାମସେ ବୁଝିପାରିଲ? ତାପରେ ଦେଖ, ଇକ୍ୱାଲ୍ ଟୁ ଥିଲା, ଇକ୍ୱାଲ୍ ଟୁ ସେମିତି ଦେଖ, ଏଇ ଯେ ଏ ସ୍କୋୟାରଟା ଅଛି, ଏଇଟା ୟା ସହିତ ଗୁଣନ କରିଦିଅ 2 ସହିତ, ତାହେଲେ କେତେ ହେଇଯିବ? 2 ଏ ର ହୋଲ୍ ସ୍କୋୟାର ହେଇଯିବ। ବୁଝିପାରୁଛ? ତାପରେ ଦେଖ, ମାଇନାସ୍ ଥିଲା, ମାଇନାସ୍, ଏଇ ମାଇନାସଟା ଗୁଣି ଦିଅ, ମାଇନାସ୍ ଏ ର ହୋଲ୍ ସ୍କୋୟାର ହେଇଯିବ, ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍, ଏଟା ହେଇଗଲା ବି ର ହୋଲ୍ ସ୍କୋୟାର। ବୁଝିପାରିଲ? ବୁଝିପାରିଲ ତ? ଡିଭାଇଡ୍ ବାଇ ତଳେ ଅଛି ଏ ର ହୋଲ୍ ସ୍କୋୟାର। ବୁଝିପାରିଲ କି ନାହିଁ ମୋତେ କହିଲ? ଏଇ ଯେ ମାଇନାସଟା ଗୁଣିଦେଲି, ମାଇନାସଟା ୟା ସହିତ ଥରେ ଗୁଣିଲି, ମାଇନାସଟା ୟା ସହିତ ଥରେ ଗୁଣିଲି, ତାହେଲେ ପ୍ରଥମଟା ସହିତ ଯେତେବେଳେ ଗୁଣିଲି ମାଇନାସ୍ ଏ ର ହୋଲ୍ ସ୍କୋୟାର ହେଇଗଲା, ମାଇନାସ୍ ମାଇନାସ୍ ହେଇଗଲା ପ୍ଲସ୍, ଏଟା ହେଇଗଲା ବି ର ହୋଲ୍ ସ୍କୋୟାର। ବୁଝିପାରିଲ ତ କେମିତି ହେଇଛି? ତ ତାପରେ ଦେଖ, ତାପରେ ଆସୁଛି ଆମର, ଦେଖ, ଏଇ ଦୁଇଟାରୁ ଆମେ କେତେ କମନ୍ ନେବା କହିଲ? ଏଠି a square y plus b square y, ତାହେଲେ କେତେ କମନ୍ ଯିବ? ୱାଇ କମନ୍ ଯିବ। ତାହେଲେ ବ୍ରାକେଟ୍ ଭିତରେ ରହିବ a square plus b square ରହିବ ବ୍ରାକେଟ୍ ଭିତରେ। ତଳେ ତାହେଲେ କେତେ ଅଛି ଆମର? ଏ ସ୍କୋୟାର ବି ଅଛି, ଇକ୍ୱାଲ୍ ଟୁ। ସେମିତି ଡାହାଣ ପାଖରେ ଦେଖ, ଦୁଇଟା ଏ ର ହୋଲ୍ ସ୍କୋୟାରରୁ ଗୋଟେ ଏ ର ହୋଲ୍ ସ୍କୋୟାର ଚାଲିଗଲା, ତାହେଲେ ଆଉ ଗୋଟେ ଏ ର ହୋଲ୍ ସ୍କୋୟାର ରହିଲା। ବୁଝିପାରିଲ କି ନାହିଁ? ଆରେ ଦେଖ, ଦୁଇଟା ଏ ର ହୋଲ୍ ସ୍କୋୟାର ତା ମାନେ କ'ଣ? ଏ ସ୍କୋୟାର ଯୁକ୍ତ ଏ ସ୍କୋୟାର ମିଶିକି ହେଉଛି ଦୁଇଟା ଏ ର ହୋଲ୍ ସ୍କୋୟାର। ବୁଝିପାରିଲ କି ନାହିଁ? ଆରେ ବୁଝିପାରିଲ ତ? ହଁ। ତ ତାହେଲେ ଏଇଠି ଦୁଇଟା ଏ ର ହୋଲ୍ ସ୍କୋୟାରରୁ ଗୋଟେ ଏ ର ହୋଲ୍ ସ୍କୋୟାର ଚାଲିଗଲା, ତାହେଲେ ରହିଲା ଗୋଟେ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଏଟା ହେଲା ବି ର ହୋଲ୍ ସ୍କୋୟାର, ତଳେ ଅଛି ଏ ର ହୋଲ୍ ସ୍କୋୟାର। ବୁଝିପାରିଲ ନା? ଏବେ ଦେଖ ତାହେଲେ କେମିତି ହେବ। ଏଟା ୟା ସହିତ ଗୁଣନ କର, ଏଇଟା ୟା ସହିତ ଗୁଣନ କର, ଏମିତି ହେବ ବଜ୍ର ଗୁଣନ ହେଲା। ତ ତାହେଲେ କରି ଦେଖ ଏମିତି ହେଉଛି y whole into a square plus b square, ଆଉ ଏଇ ଯେ ଏ ର ହୋଲ୍ ସ୍କୋୟାରଟାକୁ ଏପଟେ ଗୁଣନ କରିଦିଅ, ଏ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଥିଲା ମଝିରେ ଇକ୍ୱାଲ୍ ଟୁ ଚିହ୍ନ ଦେଇଦିଅ। ତାପରେ ଦେଖ, ଏବେ ଏଇ ଯେ ଏ ର ହୋଲ୍ ସ୍କୋୟାର ବିଟାକୁ ୟା ସହିତ ଗୁଣନ କର, a square plus b square ସହିତ, ତାହେଲେ ସିଏ କେତେ ହେଇଯିବ? A square plus b square whole into, ଏଟା ୟା ସହିତ ଗୁଣନ କରବ ନା, ତାହେଲେ କେତେ ହେଇଯିବ? ଏ ସ୍କୋୟାର ବି, ଏତିକି। ବୁଝିପାରିଲ? ତାପରେ ଦେଖ, ଏଇଟା ଗୋଟେ ଗୋଟାକୁ ନିଅ, ତାହେଲେ ୱାଇ ଏ ର ହୋଲ୍ ସ୍କୋୟାର ତାହେଲେ ବାଁ ପଟେ ଥାଉ, ଏଇ ଯେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଡାହାଣ ପଟେ ନେଇ ଆସ, ସେ ତାହେଲେ ଏପଟେ ହେଇଯିବ a square plus b square whole into a square b divide by, ଏଇ ଯେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ a square plus b square। ତ a square plus b square, a square plus b square କଟିଗଲା। ବୁଝିପାରିଲ ତ କେମିତି ହେଉଛି? ତାପରେ ଦେଖ, y equal to କେତେ ହେବ? ଏଇ ଯେ ଏ ର ସ୍କୋୟାରଟା ଏପଟେ ବି ତାକୁ ବି ନେଇ ଆସ, ତାହେଲେ ସିଏ କ'ଣ ହେଇଯିବ? ଇଏ ଗୁଣନ ଅଛି ମାନେ ଏପଟେ ଆସିଲେ ହରଣ ହେଇଯିବ। ତାହେଲେ ଡାହାଣ ପଟେ ଥିଲା କିଏ? ଡାହାଣ ପଟେ ଥିଲା ଏ ସ୍କୋୟାର ବି ଥିଲା ଏଇଟା, ବୁଝିହେଉଛି ନା? ଏଇ ଦେଖ, ଡାହାଣ ପଟେ ଆମର ଥିଲା କ'ଣ? ଏ ସ୍କୋୟାର ବି ଥିଲା, ଆଉ ଏଇ ଯେ ଏ ର ହୋଲ୍ ସ୍କୋୟାରଟା ଏଟା ଗୁଣନ ହେଇକି ରହିଛି, ଡାହାଣ ପଟେ ତାକୁ ନେଇ ଆସିଲେ ହେଇଯିବ ଡିଭାଇଡ୍ ବାଇ ଏ ର ହୋଲ୍ ସ୍କୋୟାର, ହରଣ ହେଇଯିବ ସିଏ। ତାହେଲେ ଇଏ ଏ ର ହୋଲ୍ ସ୍କୋୟାର, ଇଏ ହୋଲ୍ର ମାନେ ଏ ର ହୋଲ୍ ସ୍କୋୟାର କଟିଗଲା, ତାହେଲେ ରହିଲା କେତେ? Y equal to b। ତାହେଲେ ଗୋଟେ ହେବ ଆମର ବି, ୱାଇ ର ଭ୍ୟାଲୁ ପାଇଗଲେ ଆମେ। ଏବେ ଲେଖିବା ବି, ଯେଉଁ ୱାଇ ର ଭ୍ୟାଲୁ ପାଇଲେ ଆମେ ବି, ଲେଖିବା ୱାଇ ର ମାନକୁ ଇକ୍ୱେସନ୍ 2 ନହେଲେ ଇକ୍ୱେସନ୍ 1ରେ ପକେଇ ଦିଅ, ନହେଲେ 3ରେ ପକାଅ, ଯେଠି ପକାଉଛ ପକାଅ, ଆନ୍ସର କିନ୍ତୁ ସେମ୍ ଆସିବ, ହେଲା। ତ ଦେଖ ତାହେଲେ ଲେଖିବା ୱାଇ ର ମାନକୁ ଇକ୍ୱେସନ୍ 1ରେ ପକେଇ ଦେଉଛି ମୁଁ, ସହଜ ହେବ, ଶୀଘ୍ର ହେବ। ଇକ୍ୱେସନ୍ 1ରେ ବସାଇଲେ ହେଲା। ତ ଇକ୍ୱେସନ୍ 1 ଥିଲା ଆମର x by a plus y by b equal to 2 ଥିଲା। ତ y ଜାଗାରେ ଆମେ b ଲେଖିବା ଏବେ, ହେଲା। ତ ଦେଖ ତାହେଲେ ଏମିତି ହେବ x by a plus y ଜାଗାରେ କେତେ ଲେଖିବି? B, b by b equal to 2। ବୁଝିପାରିଲ? ତ ଦେଖ ତାପରେ କେମିତି ଆସୁଛି। ଏବେ ଏମିତି ଲେଖିବା x by a plus, ଏଟା ଦେଖ କେମିତି ଆସୁଛି, ଦେଖ b ଏକେ b, ତାହେଲେ 1 ଆସିଲା। ଏଇ ପ୍ଲସ୍ 1ଟାକୁ ଡାହାଣ ପଟେ ନେଇ ଆସ, ତାହେଲେ କ'ଣ ହେବ? ପ୍ଲସ୍ 1 ଇକ୍ୱାଲ୍ ଟୁ 2। ଦେଖ ତାପରେ x by a equal to ଡାହାଣ ପଟେ ଥିଲା 2, ଏଇ ଯେ ପ୍ଲସ୍ 1ଟା ଡାହାଣ ପଟକୁ ନେଇଯାଅ, ସିଏ ହେଇଯିବ ମାଇନସ୍ 1। ବୁଝି ହେଉଛି ନା? ତାପରେ ଦେଖ x by a 2ରୁ 1 ଗଲେ କେତେ ହେବ ରେ? 1। ବୁଝିପାରୁଛ ନା? ହଁ, ଟିକେ ତୀର ଚିହ୍ନଟା ଦେଇଦେଉଛି, ଜାଣିପାରିବନି ନହେଲେ। ହେଲା। ତ ଦେଖ ତାପରେ ଆସିବ, ଦେଖ ଏଇ ଯେ ଏଟା ଆମର ହରଣ ହେଇକି ରହିଛି, ୟା ସହିତ ଗୁଣନ ହେଇଯିବ, ତାହେଲେ x equal to a ଏକେ a। ତାହେଲେ x ର ଭ୍ୟାଲୁ ପାଇଲେ a, y ର ଭ୍ୟାଲୁ ପାଇଲେ b। ଏବେ ଲେଖିବା କେମିତି ଦେଖ, x, y ଦେଇକି ଲେଖିବା ଏମିତି। ପ୍ରଥମେ x ର ଭ୍ୟାଲୁଟା a, ତାପରେ y ର ଭ୍ୟାଲୁ b। ଦେଖ, ଏତିକି ଥିବ ଉତ୍ତର ଅଛି, ସରିଗଲା। ତ 4 ନମ୍ବରର ଆମର VI କ୍ୱେଶ୍ଚନର ଆନ୍ସର ପର୍ଯ୍ୟନ୍ତ ସରିଲା। ପରବର୍ତ୍ତୀ କ୍ୱେଶ୍ଚନ ଆମେ ଯିବା VII ପାଖରୁ କେତେ XII।